ଆଜିର ଆମର ବିଷୟ ହେଉଛି ଭାରତର ଜାତୀୟ ଗୌରବ ପୁନରୁଦ୍ଧାର ପାଇଁ ବିବେକାନନ୍ଦଙ୍କ ବାଣୀ। ପ୍ରଥମ ପରିଚ୍ଛେଦ ହେଉଛି ଆଧ୍ୟାତ୍ମିକତା ହିଁ ଭାରତର ଆଦର୍ଶ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେପରି ପ୍ରତ୍ୟେକ ମନୁଷ୍ୟର ବ୍ୟକ୍ତିତ୍ୱ ଅଛି, ସେହିପରି ପ୍ରତ୍ୟେକ ଜାତିର ମଧ୍ୟ ଗୋଟିଏ ବ୍ୟକ୍ତିତ୍ୱ ଅଛି। ଯେପରି ଜଣେ ବ୍ୟକ୍ତିର ଅପର ବ୍ୟକ୍ତିଠାରୁ କେତେଗୁଡ଼ିଏ ବିଶେଷ ବିଶେଷ ବିଷୟରେ ପାର୍ଥକ୍ୟ ଅଛି, ପ୍ରତ୍ୟେକ ବ୍ୟକ୍ତିର ଯେପରି କେତେକ ବିଶେଷତ୍ୱ ଅଛି, ସେହିପରି ଗୋଟିଏ ଜାତିର ମଧ୍ୟ ଅପର ଜାତିଠାରୁ କେତେଗୁଡ଼ିଏ ବିଶେଷ ବିଶେଷ ଲକ୍ଷଣଗତ ପାର୍ଥକ୍ୟ ଥାଏ। ପୁଣି ଯେପରି ପ୍ରତ୍ୟେକ ବ୍ୟକ୍ତିକୁ ପ୍ରକୃତିର କୌଣସି ବିଶେଷ ଉଦ୍ଦେଶ୍ୟ ସାଧନ କରିବାକୁ ହୋଇଥାଏ, ଯେପରି ତାହାର ନିଜର ଭୂତ କର୍ମ ଦ୍ୱାରା ନିର୍ଦ୍ଦିଷ୍ଟ ବିଶେଷ ଦିଗରେ ତାକୁ ଚଳିବାକୁ ହୁଏ, ଜାତି ପକ୍ଷରେ ମଧ୍ୟ ତଦ୍ରୂପ। ପ୍ରତ୍ୟେକ ଜାତିକୁ ଗୋଟିଏ ଗୋଟିଏ ଦୈବ ନିର୍ଦ୍ଦିଷ୍ଟ ପଥରେ ଯିବାକୁ ପଡ଼େ। ପ୍ରତ୍ୟେକ ଜାତିର ଜଗତରେ କିଛି ବାର୍ତ୍ତା ଘୋଷଣା କରିବାକୁ ଅଛି। ପ୍ରତ୍ୟେକ ଜାତିକୁ ବ୍ରତ ବିଶେଷର ଉଦଯାପନ କରିବାକୁ ହୁଏ। ଅତଏବ ପ୍ରଥମରୁ ଆମମାନଙ୍କୁ ଜାତୀୟ ବ୍ରତ କ'ଣ ତାହା ଜାଣିବାକୁ ହେବ। ବିଧାତା ଏହାକୁ କି କାର୍ଯ୍ୟ ପାଇଁ ନିଯୁକ୍ତ କରିଛନ୍ତି, ତାହା ଜାଣିବାକୁ ହେବ। ବିଭିନ୍ନ ଜାତିର ବିଭିନ୍ନ ଜାତୀୟ ଉନ୍ନତି ଓ ଅଧିକାରରେ ଏହାର ସ୍ଥାନ କେଉଁଠାରେ, ତାହା ବୁଝିବାକୁ ହେବ। ବିଭିନ୍ନ ଜାତୀୟ ସଙ୍ଗୀତର ଐକତାନରେ ଏହାକୁ କେଉଁ ସ୍ୱରରେ ବଜାଇବାକୁ ପଡ଼ିବ, ତାହା ଜାଣିବାକୁ ହେବ। ଜାତି ସମ୍ବନ୍ଧରେ ମଧ୍ୟ ଏହି କଥା ଖାଟିବ। ଜାତି ବିଶେଷର ଜୀବନ କୌଣସି ନିର୍ଦ୍ଦିଷ୍ଟ ଭାବରେ ଥାଏ। ସେହିଠାରେ ସେହି ଜାତିର ଜାତୀୟତ୍ୱ ଏବଂ ସେଥିରେ ଯେ ପର୍ଯ୍ୟନ୍ତ ଆଘାତ ନ ଆସିଛି, ସେ ପର୍ଯ୍ୟନ୍ତ ସେହି ଜାତିର ମୃତ୍ୟୁ ନାହିଁ। ଏହି ତତ୍ତ୍ୱର ଆଲୋକରେ ଆମେ ଜଗତର ଇତିହାସରେ ଯେତେ ଅଦ୍ଭୁତ ଘଟଣା ଘଟିଛି, ତନ୍ମଧ୍ୟରୁ ସର୍ବାପେକ୍ଷା ଅଧିକ ଅଦ୍ଭୁତ ବକ୍ଷ୍ୟମାଣ ଘଟଣାଟି ବୁଝିପାରିବା। ବର୍ବର ଜାତିର ଆକ୍ରମଣ ତରଙ୍ଗ ବାରମ୍ବାର ଆମମାନଙ୍କର ଏହି ଜାତିର ମସ୍ତକ ଉପରେ ବହିଯାଇଛି। ଶତ ଶତ ବର୍ଷ ଆଲ୍ଲାହ ଆକବର ରବରେ ଭାରତର ଗଗନ ମୁଖରିତ ହୋଇଛି। ପୁଣି ଏପରି ହିନ୍ଦୁ କେହି ନଥିଲେ ଯେ ପ୍ରତି ମୁହୂର୍ତ୍ତରେ ନିଜ ନିପାତର ଆଶଙ୍କା କରିନାହିଁ। ଜଗତ ଇତିହାସରେ ପ୍ରସିଦ୍ଧ ସମସ୍ତ ଦେଶ ଅପେକ୍ଷା ଏମାନେ ହିଁ ସର୍ବାପେକ୍ଷା ଅଧିକ ଅତ୍ୟାଚାର ଓ ନିଗ୍ରହ ସହିଛନ୍ତି। ତଥାପି ଆମେ ପୂର୍ବେ ଯେପରି ଥିଲୁ, ବର୍ତ୍ତମାନ ସେହିପରି ଅଛୁ। ଏବେ ମଧ୍ୟ ଆମେ ନୂତନ ବିପଦର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। କେବଳ ସେତିକି ନୁହେଁ, ସମ୍ପ୍ରତି ଆମେ ନିଜେ ଅକ୍ଷତ ରହି ବାହାରକୁ ଯାଇ ଅପରକୁ ଆମମାନଙ୍କ ଭାବ ପ୍ରଦାନ ପାଇଁ ମଧ୍ୟ ପ୍ରସ୍ତୁତ, ଏହାର ସଂକେତ ଆମେ ଦେଖିପାରୁଛୁ। ପୁଣି ବିସ୍ତୃତି ହିଁ ଜୀବନର ଚିହ୍ନ। ଆମେ ଆଜି ଦେଖୁଛୁ, ଆମ ଚିନ୍ତା ଓ ଭାବସମୂହ କେବଳ ଆମ ଭାରତ ମଧ୍ୟରେ ସୀମାବଦ୍ଧ ନୁହେଁ, କିନ୍ତୁ ଆମେ ଇଚ୍ଛା କରୁ ବା ନ କରୁ ଏଗୁଡ଼ିକ ବାହାରକୁ ଯାଇ ଅପର ଜାତିର ସାହିତ୍ୟ ମଧ୍ୟରେ ପ୍ରବେଶ କରୁଛି, ଅନ୍ୟାନ୍ୟ ଜାତି ମଧ୍ୟରେ ସ୍ଥାନ ଲାଭ କରୁଛି। କେବଳ ସେତିକି ନୁହେଁ, କୌଣସି କୌଣସି ସ୍ଥାନରେ ଭାରତୀୟ ଚିନ୍ତାଧାରା ନିଜର ପ୍ରଭାବ ବିସ୍ତାର କରୁଛି। ଏହାର କାରଣ ଏହି, ମାନବ ଜାତିର ମନ ଯେଉଁ ସବୁ ବିଷୟ ଘେନି ବ୍ୟାପୃତ ରହିପାରେ, ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଓ ମହତ୍ତମ ବିଷୟ ଯଥାର୍ଥ ଦର୍ଶନ ଓ ଧର୍ମ ହିଁ ସମଗ୍ର ଜଗତର ଜ୍ଞାନର ଭଣ୍ଡାରରେ ଭାରତର ମହତ୍ ଦାନ। ଆମମାନଙ୍କର ପୂର୍ବପୁରୁଷଗଣ ଅନ୍ୟାନ୍ୟ ଅନେକ ବିଷୟରେ ମଧ୍ୟ ଚେଷ୍ଟା କରିଥିଲେ। ଅନ୍ୟ ସମସ୍ତଙ୍କ ପରି ସେମାନେ ମଧ୍ୟ ପ୍ରଥମେ ବହିର୍ଜଗତର ରହସ୍ୟ ଆବିଷ୍କାର କରିବା ପାଇଁ ଅଗ୍ରସର ହୋଇଥିଲେ। ଆମେ ସମସ୍ତେ ଏକଥା ଜାଣୁ ଏବଂ ସେହି ମହାନ ମସ୍ତିଷ୍କଶାଳୀ ଅଦ୍ଭୁତ ଜାତି ଚେଷ୍ଟା କରିଥିଲେ ସେହି ପନ୍ଥାର ଏପରି ଅଦ୍ଭୁତ ଅଦ୍ଭୁତ ବିଷୟ ଆବିଷ୍କାର କରିପାରିଥାନ୍ତେ, ଯାହା ଆଜି ପର୍ଯ୍ୟନ୍ତ ସମଗ୍ର ଜଗତର ସ୍ୱପ୍ନରେ ମଧ୍ୟ ଅଗୋଚର। କିନ୍ତୁ ସେମାନେ ଉଚ୍ଚତର ବସ୍ତୁ ଲାଭ ପାଇଁ ଏହି ପଥ ପରିତ୍ୟାଗ କରିଥିଲେ। ବେଦରୁ ସେହି ଉଚ୍ଚତର ବିଷୟର ପ୍ରତିଧ୍ୱନି ଶୁଣାଯାଉଛି।
ମୁଣ୍ଡକ ଉପନିଷଦରେ ଅଛି, ଅଥ ପରା ୟୟା ତତ୍ ଅକ୍ଷରମ୍ ଅଧିଗମ୍ୟତେ। ଅର୍ଥାତ୍ ତାହା ହିଁ ପରାବିଦ୍ୟା, ଯାହାଦ୍ୱାରା ସେହି ଅବିନାଶୀ ପୁରୁଷକୁ ଲାଭ କରାଯାଏ। ଏହି ପରିବର୍ତ୍ତନଶୀଳ ଅନିତ୍ୟ ପ୍ରକୃତି ସମ୍ବନ୍ଧୀୟ ବିଦ୍ୟା ମୃତ୍ୟୁ ଦୁଃଖ ଶୋକପୂର୍ଣ୍ଣ ଏହି ଜଗତରେ ଖୁବ୍ ବଡ଼ ହୋଇପାରେ। କିନ୍ତୁ ଯେ ଅପରିଣାମୀ ଆନନ୍ଦମୟ, ଏକମାତ୍ର ଯେଉଁଠାରେ ଶାନ୍ତି ବିରାଜିତ, ଏକମାତ୍ର ଯେଉଁଠାରେ ଅନନ୍ତ ଜୀବନ ଓ ପୂର୍ଣ୍ଣତ୍ୱ, ଏକମାତ୍ର ଯାହାଙ୍କ ନିକଟରେ ପହଞ୍ଚିଲେ ସକଳ ଦୁଃଖର ଅବସାନ ହୁଏ, ତାହାଙ୍କୁ ଜାଣିବା ହିଁ ଆମମାନଙ୍କ ପୂର୍ବପୁରୁଷମାନଙ୍କ ମତରେ ସର୍ବଶ୍ରେଷ୍ଠ ବିଦ୍ୟା। ଇଚ୍ଛା କରିଥିଲେ ସେମାନେ ଅନାୟାସରେ ସେହିସବୁ ବିଜ୍ଞାନ, ସେହିସବୁ ବିଦ୍ୟା ଆବିଷ୍କାର କରିପାରିଥାନ୍ତେ, ଯାହାଦ୍ୱାରା କେବଳ ଅନ୍ନ ବସ୍ତ୍ରର ସଂଗ୍ରହ କରିହୁଏ, ଯାହାଦ୍ୱାରା ସଜ୍ଜନଗଣଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଉପାୟ ଶିକ୍ଷା ଦିଆଯାଏ, ଯାହାଦ୍ୱାରା ସବଳକୁ ଦୁର୍ବଳ ଉପରେ ପ୍ରଭୁତ୍ୱ କରାଯିବାର ଶିକ୍ଷା ଦିଆଯାଇଥାଏ। ଏହିସବୁ ସେମାନେ ଆବିଷ୍କାର କରିପାରିଥାନ୍ତେ। କିନ୍ତୁ ଈଶ୍ୱର ଅନୁଗ୍ରହରୁ ସେମାନେ ଏହି ଦିଗକୁ ତିଳେ ହେଲେ ଦୃଷ୍ଟି ନ ଦେଇ ସମ୍ପୂର୍ଣ୍ଣ ଭିନ୍ନ ପଥ ଧରିଥିଲେ, ଯାହା ପୂର୍ବୋକ୍ତ ପଥରୁ ଅନନ୍ତ ଗୁଣରେ ମହତ୍, ପୂର୍ବୋକ୍ତ ପଥଠାରୁ ଏଥିରେ ଅନନ୍ତ ଗୁଣରେ ଆନନ୍ଦ। ଏହି ପଥ ଧରି ସେମାନେ ଏପରି ଏକନିଷ୍ଠ ଭାବରେ ଅଗ୍ରସର ହୋଇଥିଲେ ଯେ ବର୍ତ୍ତମାନ ତାହା ଆମମାନଙ୍କ ଜାତୀୟ ବିଶେଷତ୍ୱ ହୋଇ ଠିଆ ହୋଇଛି। ସହସ୍ର ସହସ୍ର ବର୍ଷ ଧରି ପିତାଠାରୁ ପୁତ୍ର ନିକଟକୁ ଉତ୍ତରାଧିକାର ସୂତ୍ରରେ ଆସି ଆମମାନଙ୍କ ଜୀବନର ଅଙ୍ଗୀଭୂତ ହୋଇଯାଇଛି। ଆମମାନଙ୍କ ଧମନୀର ପ୍ରତ୍ୟେକ ଶୋଣିତ ବିନ୍ଦୁ ସହିତ ମିଶିଯାଇଛି। ଆମମାନଙ୍କ ସ୍ୱଭାବତୁଲ୍ୟ ହୋଇଯାଇଛି। ବର୍ତ୍ତମାନ ଧର୍ମ ଓ ହିନ୍ଦୁ ଏହି ଦୁଇଟି ଶବ୍ଦ ଏକାର୍ଥ ହୋଇ ଦଣ୍ଡାୟମାନ। ଏହା ହିଁ ଆମମାନଙ୍କ ଜାତିର ବିଶେଷତ୍ୱ। ଏଥିରେ ଆଘାତ ଦେବାର ଉପାୟ ନାହିଁ। ବର୍ବର ଜାତିସମୂହ ତରବାରୀ ଓ ବନ୍ଧୁକ ଧରି ବର୍ବର ଧର୍ମସମୂହର ଆମଦାନୀ କରି ଜଣେ ହେଲେ ସେହି ସାପର ମୁଣ୍ଡରେ ଥିବା ମଣିକୁ ସ୍ପର୍ଶ କରିପାରି ନାହିଁ। ଜଣେ ସୁଦ୍ଧା ଏହି ଜାତିର ପ୍ରାଣପକ୍ଷୀକୁ ମାରିପାରି ନାହିଁ। ଅତଏବ ଏହା ହିଁ ଆମ ଜାତିର ଜୀବନୀ ଶକ୍ତି। ଯେତେଦିନ ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିଥିବ, ସେତେଦିନ ପର୍ଯ୍ୟନ୍ତ ଜଗତରେ ଏପରି କୌଣସି ଶକ୍ତି ନାହିଁ ଯେ ଏହି ଜାତିର ବିନାଶ ସାଧନ କରିପାରିବ। ଯେ ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କ ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ମହତ୍ତମ ରତ୍ନ ସ୍ୱରୂପ ଏହି ଧର୍ମକୁ ଧରି ରହିଥିବୁ, ସେ ପର୍ଯ୍ୟନ୍ତ ଜଗତର ସର୍ବବିଧ ଅତ୍ୟାଚାର, ଉତ୍ପୀଡ଼ନ ଓ ଦୁଃଖର ଅଗ୍ନିରାଶି ମଧ୍ୟରୁ ପ୍ରହ୍ଲାଦ ପରି ଅକ୍ଷତ ଶରୀରରେ ବାହାରି ଆସି ପାରୁଥିବୁ। ମୁଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶରେ ଅନେକ ଭ୍ରମଣ କରିଛି। ଜଗତ ସମ୍ବନ୍ଧରେ ମୋର କିଛି ଅଭିଜ୍ଞତା ଅଛି। ମୁଁ ଦେଖିଲି, ସକଳ ଜାତିର ଗୋଟିଏ ଗୋଟିଏ ପ୍ରଧାନ ଆଦର୍ଶ ଅଛି। ତାହା ହିଁ ସେହି ଜାତିର ମେରୁଦଣ୍ଡ ସ୍ୱରୂପ। ରାଜନୀତି କୌଣସି କୌଣସି ଜାତିର ଜୀବନର ମୂଳଭିତ୍ତି ସ୍ୱରୂପ, କାହାର ବା ସାମାଜିକ ଉନ୍ନତି, କାହାର ବା ମାନସିକ ଉନ୍ନତି ବିଧାନ, କାହାର ବା ଅନ୍ୟ କିଛି। କିନ୍ତୁ ଆମ ମାତୃଭୂମିର ଜାତୀୟ ଜୀବନର ମୂଳଭିତ୍ତି ଧର୍ମ, ଏକମାତ୍ର ଧର୍ମ। ଏହା ହିଁ ଆମ ଜାତୀୟ ଜୀବନର ମେରୁଦଣ୍ଡ। ଏହାରି ଉପରେ ଆମ ଜାତୀୟ ଜୀବନ ରୂପକ ପ୍ରାସାଦର ମୂଳଭିତ୍ତି ସ୍ଥାପିତ। ଆମର ଏହି ପବିତ୍ର ମାତୃଭୂମିର ମୂଳଭିତ୍ତି, ମେରୁଦଣ୍ଡ ବା ଜୀବନକେନ୍ଦ୍ର ଏକମାତ୍ର ଧର୍ମ। ଭାରତରେ ଧର୍ମ ଜୀବନ ହିଁ ଜାତୀୟ ଜୀବନର କେନ୍ଦ୍ର ସ୍ୱରୂପ। ତାହା ହିଁ ଯେପରି ଜାତୀୟ ଜୀବନ ରୂପକ ସଙ୍ଗୀତର ପ୍ରଧାନ ସ୍ୱର। ଅନ୍ୟମାନେ ରାଜନୀତିର କଥା କହନ୍ତୁ, ବାଣିଜ୍ୟ ଯୋଗେ ଅଗାଧ ଧନରାଶି ଉପାର୍ଜନର ଗୌରବ, ବାଣିଜ୍ୟ ନୀତିର ଶକ୍ତି ଓ ତାହାର ପ୍ରଚାର, ବାହ୍ୟ ସ୍ୱାଧୀନତା ଲାଭର ଅପୂର୍ବ ସୁଖର କଥା କହନ୍ତୁ, ହିନ୍ଦୁ ଏସବୁ ବୁଝେ ନାହିଁ, ବୁଝିବାକୁ ମଧ୍ୟ ଚାହେଁ ନାହିଁ। ତାହା ସହିତ ଧର୍ମ, ଈଶ୍ୱର, ଆତ୍ମା, ମୁକ୍ତି ଏସବୁ ସମ୍ବନ୍ଧରେ କଥା କହନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହୁଛି, ଅନ୍ୟାନ୍ୟ ଦେଶର ଅନେକ ତଥାକଥିତ ଦାର୍ଶନିକମାନଙ୍କଠାରୁ ଆମ ଦେଶର ହୀନତମ କୃଷକର ପର୍ଯ୍ୟନ୍ତ ଏସବୁ ତତ୍ତ୍ୱ ସମ୍ବନ୍ଧରେ ଅଧିକ ଜ୍ଞାନ ଅଛି। ଭଲ ହେଉ ବା ମନ୍ଦ ହେଉ, ଧର୍ମରେ ହିଁ ଆମ ଜାତୀୟ ଜୀବନର ମୂଳଭିତ୍ତି ସ୍ଥାପିତ। ତୁମେ କଦାପି ଏହାର ପରିବର୍ତ୍ତନ କରିପାରିବ ନାହିଁ। ଗୋଟିଏ ଜିନିଷ ନଷ୍ଟ କରି ତାହା ବଦଳରେ ଅନ୍ୟ ଗୋଟାଏ ଜିନିଷ ବସାଇ ପାରିବ ନାହିଁ। ଗୋଟିଏ ବିରାଟ ଗଛକୁ ଏକ ସ୍ଥାନରୁ ଉପାଡ଼ି ଅନ୍ୟ ସ୍ଥାନରେ ପୋତିଦେଲେ ଯେ ଏହା ସେଠାରେ ଜୀବିତ ଅବସ୍ଥାରେ ରହିବ, ତାହା ତୁମେ କେବେହେଲେ ଆଶା କରିପାରିବ ନାହିଁ। ଭଲ ହେଉ ବା ମନ୍ଦ ହେଉ, ସହସ୍ର ସହସ୍ର ବର୍ଷ ଧରି ଭାରତରେ ଧର୍ମ ହିଁ ଜୀବନର ଚରମ ଆଦର୍ଶ ରୂପେ ପରିଗଣିତ ହେଉଛି। ଭଲ ହେଉ ବା ମନ୍ଦ ହେଉ, ଶତ ଶତ ଶତାବ୍ଦୀ ଧରି ଭାରତର ବାୟୁ ଧର୍ମର ମହାନ ଆଦର୍ଶ ସମୂହରେ ପୂର୍ଣ୍ଣ ରହିଛି। ଭଲ ହେଉ ବା ମନ୍ଦ ହେଉ, ଆମ ଧର୍ମ ଏହି ସମସ୍ତ ଆଦର୍ଶ ମଧ୍ୟରେ ହିଁ ପରିବର୍ଦ୍ଧିତ ହୋଇଛି। ବର୍ତ୍ତମାନ ସେହି ଧର୍ମଭାବ ଆମମାନଙ୍କ ରକ୍ତ ସହିତ ମିଶିଯାଇଛି। ଆମ ଶିରାରେ ଶିରାରେ ପ୍ରତି ରକ୍ତବିନ୍ଦୁ ସହିତ ତାହା ପ୍ରବାହିତ ହେଉଛି। ଆମର ପ୍ରକୃତିଗତ ହୋଇପଡ଼ିଛି। ଆମର ଜୀବନୀ ଶକ୍ତି ରୂପେ ଠିଆ ହୋଇଛି। ସହସ୍ର ବର୍ଷ ଧରି ଯେଉଁ ମହାନଦୀ ନିଜର ସ୍ରୋତ ପଥର ରଚନା କରିଛି, ତାହାକୁ ନ ବୁଝି, ମହାଶକ୍ତି ପ୍ରୟୋଗ ନ କରି ତୁମେ କ'ଣ ସେହି ଧର୍ମ ପରିତ୍ୟାଗ କରିପାରିବ? ତୁମେ କ'ଣ ଗଙ୍ଗାକୁ ତାହାର ଉତ୍ପତ୍ତି ସ୍ଥାନ ହିମାଳୟକୁ ଠେଲି ନେଇ ପୁଣି ତାହାକୁ ନୂତନ ସ୍ରୋତ ପଥରେ ପ୍ରବାହିତ କରିବା ପାଇଁ ଇଚ୍ଛା କର? ଏହା ସମ୍ଭବ ହୋଇପାରେ, ମାତ୍ର ଏହି ଦେଶ ପକ୍ଷରେ ତାହାର ଜାତୀୟ ବିଶେଷତ୍ୱ ସୂଚକ ଧର୍ମ ଜୀବନ ପରିତ୍ୟାଗ କରି ରାଜନୀତି ଅଥବା ଅନ୍ୟ କିଛି ବିଷୟ ଜାତୀୟ ଜୀବନର ମୂଳଭିତ୍ତି ରୂପେ ଗ୍ରହଣ କରିବା ସମ୍ଭବ ନୁହେଁ। ସ୍ୱଳ୍ପତମ ବାଧାର ପଥରେ ତୁମେ କାର୍ଯ୍ୟ କରିପାର। ଧର୍ମ ହିଁ ଭାରତ ପକ୍ଷରେ ଏହି ସ୍ୱଳ୍ପତମ ବାଧାର ପଥ। ଏହି ଧର୍ମପଥର ଅନୁସରଣ କରିବା ହିଁ ଭାରତର ଜୀବନଧାରା, ଭାରତର ଉନ୍ନତି ଓ ଭାରତର କଲ୍ୟାଣର ଏକମାତ୍ର ଉପାୟ। ଅନ୍ୟାନ୍ୟ ଦେଶରେ ରାଜନୀତି ଚର୍ଚ୍ଚା ଲୋକଙ୍କର ମୁଖ୍ୟ ଅବଲମ୍ବନ ହୋଇପାରେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ଟିକିଏ ଅଧେ ଧର୍ମ ଅନୁଷ୍ଠାନ କରିପାରନ୍ତି। କିନ୍ତୁ ଏଠାରେ, ଏହି ଭାରତରେ ଆମମାନଙ୍କ ଜୀବନର ସର୍ବପ୍ରଥମ କର୍ତ୍ତବ୍ୟ ଧର୍ମାନୁଷ୍ଠାନ। ତା'ପରେ ଯଦି ସମୟ ଥାଏ, ତେବେ ଅନ୍ୟାନ୍ୟ ଜିନିଷ ତାହା ସଙ୍ଗେ ଅନୁଷ୍ଠିତ ହେଲେ କ୍ଷତି ନାହିଁ। ଏହି ବିଷୟଟି ମନେ ରଖିଲେ ଆମେ ଭଲ ଭାବରେ ବୁଝିପାରିବା। ଜାତୀୟ କଲ୍ୟାଣ ପାଇଁ ଅତୀତ କାଳରେ ଯେପରି, ବର୍ତ୍ତମାନ କାଳରେ ମଧ୍ୟ ସେହିପରି ଚିରକାଳ ହିଁ ଆମମାନଙ୍କୁ ସର୍ବପ୍ରଥମେ ଆମ ଜାତିର ସମଗ୍ର ଆଧ୍ୟାତ୍ମିକ ଶକ୍ତିକୁ ଖୋଜି ବାହାର କରିବାକୁ ହେବ। ଭାରତର ବିକ୍ଷିପ୍ତ ଆଧ୍ୟାତ୍ମିକ ଶକ୍ତିଗୁଡ଼ିକର ଏକତ୍ରୀକରଣ ଭାରତର ଜାତୀୟ ଏକତ୍ୱ ସାଧନର ଏକମାତ୍ର ଉପାୟ। ଯେଉଁମାନଙ୍କ ହୃଦୟତନ୍ତ୍ରୀ ଏକବିଧ ଆଧ୍ୟାତ୍ମିକ ସ୍ୱରରେ ବନ୍ଧା, ସେହିମାନଙ୍କ ସମ୍ମେଳନରେ ହିଁ ଭାରତର ଜାତି ଗଠିତ ହେବ। ପ୍ରଥମ ଆପଣମାନଙ୍କୁ କହିବି, ସେମାନଙ୍କର ବିପୁଳ ସମ୍ଭାବନା ରହିଛି, କାରଣ ପୃଥିବୀରେ ସେମାନେ ସବୁଠାରୁ ଶାନ୍ତ ଜାତି। ସେମାନେ ଯେ ଭୀରୁ ତାହା ନୁହେଁ। ଯୁଦ୍ଧକ୍ଷେତ୍ରରେ ସେମାନେ ଅସୁର ପରାକ୍ରମରେ ଯୁଦ୍ଧ କରନ୍ତି। ଇଂରେଜର ଶ୍ରେଷ୍ଠ ସୈନ୍ୟଦଳ ଭାରତୀୟ କୃଷକ ସମ୍ପ୍ରଦାୟରୁ ସଂଗୃହୀତ। ମୃତ୍ୟୁକୁ ସେମାନେ ଗ୍ରାହ୍ୟ କରନ୍ତି ନାହିଁ। ସେମାନଙ୍କର ମନୋଭାବ ଏହି ଯେ ଏ ଜନ୍ମର ପୂର୍ବରୁ ଅନ୍ତତଃ 20 ଥର ମରିଛନ୍ତି, ହୁଏତ ତା'ପରେ ଆହୁରି ଅସଂଖ୍ୟ ଥର ମରିବେ, ସେଥିରେ କ'ଣ ଯାଏ ଆସେ? ସେମାନେ କେବେହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ବିଶେଷ ଭାବପ୍ରବଣ ନ ହେଲେ ମଧ୍ୟ ଯୋଦ୍ଧା ହିସାବରେ ସେମାନେ ଭଲ। ସେମାନଙ୍କର ଜନ୍ମଗତ ପ୍ରବୃତ୍ତି ଅବଶ୍ୟ କୃଷିକର୍ମ। ଆପଣ ତାଙ୍କର ସର୍ବସ୍ୱ ନେଇଯାଆନ୍ତୁ, ତାଙ୍କୁ ହତ୍ୟା କରନ୍ତୁ, କର ଭାବରେ ଜର୍ଜରିତ କରନ୍ତୁ, ଯାହା ଇଚ୍ଛା କରନ୍ତୁ, ଯେ ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଧୀନ ଭାବରେ ଧର୍ମ ଆଚରଣ କରିବାକୁ ଦେଇଛନ୍ତି, ସେମାନେ ଶାନ୍ତ ଓ ନମ୍ର ରହିବେ। ସେମାନେ କେବେହେଲେ ଅନ୍ୟର ଧର୍ମ ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ଆମର ଭାବ ଅନୁଯାୟୀ ଆମକୁ ଈଶ୍ୱରଙ୍କର ଆରାଧନା କରିବା ପାଇଁ ଅଧିକାର ଦିଅ, ଆଉ ସବୁ କାଢ଼ିନିଅ। ଏହା ହିଁ ସେମାନଙ୍କର ମନୋଭାବ। ଇଂରେଜମାନେ ଯେତେବେଳେ ଏ ବିଷୟରେ ହସ୍ତକ୍ଷେପ କଲେ, ସେତେବେଳେ ଗଣ୍ଡଗୋଳ ଆରମ୍ଭ ହେଲା। ଏହା ହିଁ 1857 ଖ୍ରୀଷ୍ଟାବ୍ଦର ସିପାହୀ ବିଦ୍ରୋହର ପ୍ରଥମ କାରଣ। ଧର୍ମକୁ ନେଇ ନିର୍ଯାତନା ଭାରତବାସୀ ସହିବେ ନାହିଁ। ଭାରତବାସୀଙ୍କ ଧର୍ମରେ ହସ୍ତକ୍ଷେପ କରିବାକୁ ଯାଇ ବିଶାଳ ମୁସଲମାନ ରାଜ୍ୟଗୁଡ଼ିକ ଏକାବେଳକେ ଫାଟି ବିଲୀନ ହୋଇଗଲା।
ଅଧିକନ୍ତୁ ଭାରତର ଜନସାଧାରଣ ଶାନ୍ତ, ନମ୍ର, ଭଦ୍ର। ସର୍ବୋପରି ସେମାନେ ପାପାସକ୍ତ ନୁହନ୍ତି। କୌଣସି ପ୍ରକାର ଉତ୍ତେଜକ ମାଦକ ଦ୍ରବ୍ୟ ପ୍ରଚଳିତ ନ ଥିବାରୁ ସେମାନେ ଅନ୍ୟ ଯେକୌଣସି ଦେଶର ଜନସାଧାରଣଙ୍କ ଅପେକ୍ଷା ଅନନ୍ତ ଗୁଣରେ ଶ୍ରେଷ୍ଠ। ଏଠାକାର ବସ୍ତି ଜୀବନ ସହିତ ତୁଳନା କରି ଆପଣମାନେ ଭାରତବର୍ଷର ଦରିଦ୍ର ଜନସାଧାରଣଙ୍କ ସୁନ୍ଦର ନୈତିକ ଜୀବନ ବୁଝିପାରିବେ ନାହିଁ। ବସ୍ତିମାନେ ହିଁ ଦରିଦ୍ର। କିନ୍ତୁ ଭାରତବର୍ଷରେ ଦାରିଦ୍ର୍ୟ ଅର୍ଥ ପାପ, ଅଶ୍ଳୀଳତା ଓ ଅପରାଧ ପ୍ରବଣତା ନୁହେଁ। ଅନ୍ୟାନ୍ୟ ଦେଶରେ ଏପରି ବ୍ୟବସ୍ଥା ଯେ ମଇଳା ଓ ଅଳସୁଆ ଲୋକମାନେ ହିଁ ଦରିଦ୍ର ନୁହନ୍ତି, ନଗର ଜୀବନ ଓ ଏହାର ବିଳାସ ବ୍ୟସନ ଚାହାନ୍ତି, ଏପରି ମୂର୍ଖ ବା ବଦମାସ ବ୍ୟତୀତ ଆଉ କାହାରିକୁ ଏ ଦେଶରେ ଦରିଦ୍ର ହେବାକୁ ପଡ଼େ ନାହିଁ। ସେମାନେ କୌଣସି ପ୍ରକାର ଗାଁକୁ ଯିବେ ନାହିଁ। ସେମାନେ କହନ୍ତି, ଆମେ ଏ ସହରରେ ବେଶ୍ ସ୍ଫୂର୍ତ୍ତିରେ ଅଛୁ। ତୁମେ ଅବଶ୍ୟ ହିଁ ଆମକୁ ଆହାର ଯୋଗାଇବ। ଭାରତବର୍ଷର ବ୍ୟାପାର ଏପରି ନୁହେଁ। ସେଠାରେ ଗରିବମାନେ ଉଦୟାସ୍ତ ଖଟି ଖଟି ମରନ୍ତି, ଅନ୍ୟ ଜଣେ ଆସି ସେମାନଙ୍କ ଶ୍ରମର ଫଳ କାଢ଼ି ନେଇଯାଏ। ସେମାନଙ୍କର ସନ୍ତାନମାନେ ଉପବାସରେ ରହନ୍ତି। ଲକ୍ଷ ଲକ୍ଷ ଟନ୍ ଗହମ ଭାରତରେ ଉତ୍ପନ୍ନ ହେଉଥିବା ସତ୍ତ୍ୱେ କ୍ୱଚିତ୍ କେବେ ଗୋଟିଏ ଦାନା କୃଷକର ମୁହଁକୁ ଯାଏ। ଆପଣମାନେ ପଶୁପକ୍ଷୀଙ୍କୁ ମଧ୍ୟ ଯେଉଁ ଶସ୍ୟ ଖୁଆଇବାକୁ ଚାହାନ୍ତି ନାହିଁ, ଭାରତର କୃଷକ ସେହି ଶସ୍ୟରେ ପ୍ରାଣ ଧାରଣ କରେ। ଏହି ପବିତ୍ର ଓ ସରଳ କୃଷକକୁଳ କାହିଁକି ଦୁଃଖ ଭୋଗ କରିବେ? ଭାରତର ନିମଜ୍ଜମାନ ଜନସାଧାରଣ ଓ ଅବନମିତ ନାରୀ ସମାଜର କଥା ଆପଣମାନେ ଏତେ ଶୁଣିବାକୁ ପାଆନ୍ତି, କିନ୍ତୁ କେହି ତ ଆମକୁ ସାହାଯ୍ୟ କରିବା ପାଇଁ ଅଗ୍ରସର ହୁଅନ୍ତି ନାହିଁ। ଅନେକେ କହନ୍ତି, ତୁମେ ଯଦି ନିଜର ସ୍ୱଭାବ ସମ୍ପୂର୍ଣ୍ଣ ପରିବର୍ତ୍ତନ କର, ତେବେ ତୁମେ ଭଲ ହେବ, ତେବେ ହିଁ ତୁମକୁ ସାହାଯ୍ୟ କରିବା ଚଳିବ। ହିନ୍ଦୁମାନଙ୍କୁ ସାହାଯ୍ୟ କରିବା ବୃଥା। କିନ୍ତୁ ଏମାନେ ବିଭିନ୍ନ ଜାତିର ଇତିହାସ ଜାଣନ୍ତି ନାହିଁ। ଭାରତବାସୀ ଯଦି ସେମାନଙ୍କର ଧର୍ମ ଓ ଆନୁଷଙ୍ଗିକ ରୀତିନୀତିଗୁଡ଼ିକୁ ପରିବର୍ତ୍ତନ କରନ୍ତି, ତେବେ ଭାରତବର୍ଷ ଆଉ ରହିବ ନାହିଁ। କାରଣ ଧର୍ମ ହିଁ ଭାରତବାସୀଙ୍କ ପ୍ରାଣଶକ୍ତି। ଭାରତୀୟ ଜାତି ଲୁପ୍ତ ହୋଇଗଲେ ଆପଣମାନଙ୍କ ସାହାଯ୍ୟ ଗ୍ରହଣ କରିବା ନିମନ୍ତେ ସେଠାରେ ଆଉ କେହି ରହିବେ ନାହିଁ। ଆଉ ନୂତନ ଭାରତ ବାହାରୁ ଲଙ୍ଗଳ ଧରି ଚଷାର କୁଟୀର ଭେଦ କରି କେଉଟ, ମାଝି, ମୋଚି, ମେହେନ୍ତର ଝୋପଡ଼ି ମଧ୍ୟରୁ, ବାହାରୁ ଗୁଡ଼ିଆ ଦୋକାନରୁ, ଚଣାଚୁରବାଲାର ଚୁଲି ପାଖରୁ, ବାହାରୁ କାରଖାନାରୁ, ହାଟରୁ, ବଜାରରୁ, ବାହାରୁ ଝାଡ଼ ଜଙ୍ଗଲ ପାହାଡ଼ ପର୍ବତରୁ ଏମାନେ ସହସ୍ର ସହସ୍ର ବର୍ଷ ଅତ୍ୟାଚାର ସହିଛନ୍ତି, ନୀରବରେ ସହିଛନ୍ତି। ସେଥିରୁ ପାଇଛନ୍ତି ଅପୂର୍ବ ସହିଷ୍ଣୁତା। ସନାତନ ଦୁଃଖ ଭୋଗ କରିଛନ୍ତି, ସେଥିରେ ପାଇଛନ୍ତି ଅଟଳ ଜୀବନୀ ଶକ୍ତି। ଏମାନେ ମୁଠାଏ ଛତୁ ଖାଇ ଦୁନିଆ ଓଲଟାଇ ଦେଇପାରନ୍ତି। ଅଧଖଣ୍ଡ ରୁଟି ପାଇଲେ ତ୍ରିଲୋକ ଏମାନଙ୍କର ତେଜ ସହିବ ନାହିଁ। ଏମାନେ ରକ୍ତବୀଜର ପ୍ରାଣସମ୍ପନ୍ନ। ପୁଣି ପାଇଛନ୍ତି ଅଦ୍ଭୁତ ସଦାଚାର ବଳ, ଯାହା ତ୍ରୈଲୋକ୍ୟରେ ନାହିଁ। ଆମର ପରବର୍ତ୍ତୀ ପରିଚ୍ଛେଦ ହେଉଛି, କେବଳ ଆତ୍ମଶକ୍ତି ଦ୍ୱାରା ହିଁ ଭାରତ ଜାଗ୍ରତ ହୋଇପାରିବ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଭାରତ ପୁଣି ଉଠିବ, କିନ୍ତୁ ଜଡ଼ ଶକ୍ତିରେ ନୁହେଁ, ଚୈତନ୍ୟ ଶକ୍ତିରେ, ବିନାଶର ବିଜୟ ପତାକା ଧରି ନୁହେଁ, ଶାନ୍ତି ଓ ପ୍ରେମର ପତାକା ନେଇ, ସନ୍ନ୍ୟାସୀର ଗୈରିକ ବେଶ ସାହାଯ୍ୟରେ, ଅର୍ଥର ଶକ୍ତିରେ ନୁହେଁ, ଭିକ୍ଷାପାତ୍ରର ଶକ୍ତିରେ। ମୁଁ ଦିବ୍ୟ ଚକ୍ଷୁରେ ଦେଖୁଛି ଯେ ଆମର ସେହି ପ୍ରାଚୀନା ଜନନୀ ପୁନର୍ବାର ଜାଗରିତା ହୋଇଛନ୍ତି। ପୂର୍ବ ଅପେକ୍ଷା ଅଧିକ ମହିମାନ୍ୱିତା ହୋଇ ପୁନର୍ବାର ନବଯୌବନଶାଳିନୀ ହୋଇ ତାଙ୍କର ସିଂହାସନରେ ବସିଛନ୍ତି। ଶାନ୍ତି ଓ ଆଶୀର୍ବାଣୀ ପ୍ରୟୋଗ ସହକାରେ ତାଙ୍କର ନାମ ସମଗ୍ର ଜଗତରେ ଘୋଷଣା କର। ତୁମେମାନେ ଯେ ଶତ ଶତ ଶତାବ୍ଦୀର ଅତ୍ୟାଚାର ସହି ଏବେ ମଧ୍ୟ ଅକ୍ଷତ ଭାବରେ ରହିଛ, ତାହାର କାରଣ ତୁମେମାନେ ଏହାକୁ ସଯତ୍ନରେ ରକ୍ଷା କରିଛ। ଏହା ପାଇଁ ଅନ୍ୟ ସମସ୍ତ ସ୍ୱାର୍ଥ ତ୍ୟାଗ କରିଛ। ତୁମମାନଙ୍କ ପୂର୍ବପୁରୁଷଗଣ ଏହି ଧର୍ମ ରକ୍ଷା ପାଇଁ ସମସ୍ତ ସାହସପୂର୍ବକ ସହିଥିଲେ। ଏପରିକି ମୃତ୍ୟୁକୁ ମଧ୍ୟ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ଥିଲେ। ବୈଦେଶିକ ଦିଗ୍ବିଜୟୀ ମନ୍ଦିର ପରେ ମନ୍ଦିର ଭଗ୍ନ କରିଛନ୍ତି, କିନ୍ତୁ ଏହି ଅତ୍ୟାଚାର ସ୍ରୋତ ଯେମିତି ଟିକିଏ ଅଟକି ଯାଇଛି, ପୁଣି ସେହି ସ୍ଥାନରେ ମନ୍ଦିରର ଚୂଡ଼ା ଉଠିଛି। ଅନେକ ଗ୍ରନ୍ଥ ପାଠରେ ଯାହା ନ ଶିଖିପାର, ଗୁଜରାଟର ସୋମନାଥଙ୍କ ମନ୍ଦିର ପରି ଦାକ୍ଷିଣାତ୍ୟର ଅନେକ ପ୍ରାଚୀନ ମନ୍ଦିର ତୁମମାନଙ୍କୁ ତଦପେକ୍ଷା ଅନେକ ଅଧିକ ଜ୍ଞାନ ଶିଖାଇପାରେ। ତୁମମାନଙ୍କ ଜାତିର ଇତିହାସ ସମ୍ବନ୍ଧରେ ଗଭୀରତର ଅନ୍ତର୍ଦୃଷ୍ଟି ଦେଇପାରେ। ଲକ୍ଷ୍ୟ କରି ଦେଖ, ଉକ୍ତ ମନ୍ଦିର ଶତ ଶତ ଆକ୍ରମଣରେ ମଧ୍ୟ ଶତ ଶତ ପୁନରଭ୍ୟୁଦୟର ଚିହ୍ନ ଧାରଣ କରିଛି। ବାରମ୍ବାର ନଷ୍ଟ ହୋଇଛି, ପୁଣି ସେହି ଭଗ୍ନ ଅବଶେଷ ଉତ୍ଥିତ ହୋଇ ନୂତନ ଜୀବନ ଲାଭ କରି ପୂର୍ବପରି ଅଚଳ ଅଟଳ ଭାବରେ ବିରାଜମାନ ଅଛି। ସୁତରାଂ ଏଠାରେ ଏହି ଧର୍ମରେ ଆମମାନଙ୍କ ଜାତୀୟ ମନ, ଜାତୀୟ ପ୍ରାଣ ପ୍ରବାହ ଦେଖିବାକୁ ପାଇବା। ଏହାର ଅନୁସରଣ କର, ତୁମେମାନେ ମହତ୍ତ୍ୱ ପଦବୀରେ ଆରୂଢ଼ ହେବ। ଆମ ପୁଣ୍ୟ ମାତୃଭୂମିରେ ହିଁ ଧର୍ମ ଓ ଦର୍ଶନର ଉତ୍ପତ୍ତି ଓ ପରିପୁଷ୍ଟି। ଏଠାରେ ହିଁ ବଡ଼ ବଡ଼ ଧର୍ମବୀର ଜନ୍ମଗ୍ରହଣ କରିଛନ୍ତି। ଏହିଠାରେ, କେବଳ ଏହିଠାରେ ତ୍ୟାଗ ଧର୍ମ ପ୍ରଚାରିତ ହୋଇଅଛି। ଏହିଠାରେ କେବଳ ଅତି ପ୍ରାଚୀନ କାଳରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମନୁଷ୍ୟ ସମ୍ମୁଖରେ ଉଚ୍ଚତମ ଆଦର୍ଶ ସମୂହ ସ୍ଥାପିତ ହୋଇଅଛି। ଦର୍ଶନ, ଧର୍ମ ବା ନୀତିବିଜ୍ଞାନ କହ, ଅଥବା ମଧୁରତା, କୋମଳତା ବା ମାନବଜାତି ପ୍ରତି ଅକପଟ ପ୍ରୀତିରୂପକ ସଦ୍ଗୁଣରାଜି କହ, ଆମର ଏହି ମାତୃଭୂମି ଏ ସମସ୍ତଙ୍କର ପ୍ରସୂତି। ଏବେ ମଧ୍ୟ ଭାରତରେ ଏଗୁଡ଼ିକ ବିଦ୍ୟମାନ ଏବଂ ମୁଁ ପୃଥିବୀ ସମ୍ବନ୍ଧରେ ଯାହା କିଛି ଅଭିଜ୍ଞତା ଲାଭ କରିଛି, ସେହି ବଳରେ ମୁଁ ଦୃଢ଼ ଭାବରେ ସାହସର ସହିତ ବର୍ତ୍ତମାନ କହିପାରେ, ଏବେ ମଧ୍ୟ ଭାରତ ଏସବୁ ବିଷୟରେ ପୃଥିବୀର ସମସ୍ତ ଜାତି ଅପେକ୍ଷା ଶ୍ରେଷ୍ଠ। ହିନ୍ଦୁମାନେ ଧର୍ମ ଭାବରେ ଖାଆନ୍ତି ଓ ପିଅନ୍ତି, ଧର୍ମ ଭାବରେ ନିଦ୍ରା ଯାଆନ୍ତି, ଧର୍ମ ଭାବରେ ବିଚରଣ କରନ୍ତି, ଧର୍ମ ଭାବରେ ବିବାହ ଆଦି କରନ୍ତି, ଧର୍ମ ଭାବରେ ଦସ୍ୟୁବୃତ୍ତି କରନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ଏ ଜାତିର ଲକ୍ଷ୍ୟ ଓ ପ୍ରାଣଶକ୍ତି ଧର୍ମ। ଏହି ଧର୍ମ ଉପରେ ହସ୍ତକ୍ଷେପ ହୋଇନାହିଁ ବୋଲି ଏ ଜାତି ଏବେ ସୁଦ୍ଧା ବଞ୍ଚିଛି। ଏପରି ଜାତି ଥାଇପାରେ, ଯାହାର ମୂଳମନ୍ତ୍ର ରାଜନୈତିକ ପ୍ରାଧାନ୍ୟ। ଧର୍ମ ଓ ଅନ୍ୟାନ୍ୟ ସମସ୍ତ ବିଷୟ ସେମାନଙ୍କର ଏହି ମୂଳ ଉଦ୍ଦେଶ୍ୟର ନିମ୍ନସ୍ଥାନ ଅବଶ୍ୟ ଗ୍ରହଣ କରିବ। କିନ୍ତୁ ଆଉ ଗୋଟିଏ ଜାତି ରହିଛି, ଯାହାର ଜୀବନର ପ୍ରଧାନ ଉଦ୍ଦେଶ୍ୟ ଧର୍ମ ଓ ବୈରାଗ୍ୟ, ଯାହାର ଏକମାତ୍ର ମୂଳମନ୍ତ୍ର ଏହି ଯେ ଏ ଜଗତ୍ ଅସାର। ଦୁଇ ଦିନର ଭ୍ରମ ମାତ୍ର। ଧର୍ମ ବ୍ୟତୀତ ଆଉ ଯାହା କିଛି ଜ୍ଞାନ, ବିଜ୍ଞାନ, ଭୋଗ, ଐଶ୍ୱର୍ଯ୍ୟ, ନାମ, ଯଶ, ଧନ ଦୌଲତ ସବୁ ଏହାର ତଳେ। ଆମେ ସମସ୍ତେ ଭାରତର ଅଧଃପତନ ସମ୍ବନ୍ଧରେ ଶୁଣିଥାଉ। ଏକ ସମୟରେ ମୁଁ ମଧ୍ୟ ଏହାକୁ ବିଶ୍ୱାସ କରୁଥିଲି। କିନ୍ତୁ ଆଜି ଅଭିଜ୍ଞତାର ଭିତ୍ତିଭୂମିରେ ଛିଡ଼ା ହୋଇ, ପୂର୍ବ ସଂସ୍କାର ମୁକ୍ତ ଦୃଷ୍ଟି ନେଇ, ସର୍ବୋପରି ବିଭିନ୍ନ ଦେଶ ସଂସ୍ପର୍ଶରେ ଆସି ସେମାନଙ୍କର ଅତିରଞ୍ଜିତ ଚିତ୍ରସମୂହର ବାସ୍ତବ ରୂପ ଦେଖି ସବିନୟରେ ସ୍ୱୀକାର କରୁଛି, ମୋର ଭୁଲ ହୋଇଥିଲା। ହେ ପବିତ୍ର ଆର୍ଯ୍ୟଭୂମି, ତୁମର ତ କେବେହେଁ ଅବନତି ହୋଇନାହିଁ। କେବେ ରାଜଦଣ୍ଡ ଚୂର୍ଣ୍ଣ ହୋଇ ଦୂରକୁ ନିକ୍ଷିପ୍ତ ହୋଇଛି? କେତେ ଶକ୍ତିର ଗୋଲକ ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ଯାଇଛି। କିନ୍ତୁ ଭାରତବର୍ଷରେ ରାଜା ଓ ରାଜସଭା ଅତି ଅଳ୍ପ ଲୋକଙ୍କୁ ହିଁ ପ୍ରଭାବିତ କରିଛି। ଉଚ୍ଚତମଠାରୁ ନିମ୍ନତମ ଶ୍ରେଣୀ ପର୍ଯ୍ୟନ୍ତ ବିଶାଳ ଜନସମଷ୍ଟି ନିଜର ଅନିବାର୍ଯ୍ୟ ଗତିପଥରେ ଧାଇଁ ଚାଲିଛନ୍ତି। ଜାତୀୟ ଜୀବନସ୍ରୋତ କେତେବେଳେ ମୃଦୁ ଅର୍ଦ୍ଧଚେତନ ଭାବରେ, କେତେବେଳେ ପ୍ରବଳ ଜାଗ୍ରତ ଭାବରେ ପ୍ରବାହିତ ହୋଇଛି। ଶତ ଶତାବ୍ଦୀର ସମୁଜ୍ଜ୍ୱଳ ଶୋଭାଯାତ୍ରା ସମ୍ମୁଖରେ ମୁଁ ସ୍ତମ୍ଭିତ, ବିସ୍ମୟରେ ଦଣ୍ଡାୟମାନ। ସେହି ଶୋଭାଯାତ୍ରାର କୌଣସି କୌଣସି ଅଂଶରେ ଆଲୋକରେଖା ସ୍ତିମିତ ପ୍ରାୟ, ପରକ୍ଷଣରେ ଦ୍ୱିଗୁଣିତ ତେଜରେ ଭାସ୍ୱର। ଆଉ ଏହା ମଧ୍ୟରେ ଆମର ଦେଶମାତୃକା ରାଣୀ ପରି ପଦବିକ୍ଷେପରେ ପଶୁମାନବକୁ ଦେବମାନବରେ ରୂପାନ୍ତରିତ କରିବା ପାଇଁ ମହିମାମୟ ଭବିଷ୍ୟତ ଅଭିମୁଖରେ ଅଗ୍ରସର ହେଉଛନ୍ତି। ସ୍ୱର୍ଗ ବା ମର୍ତ୍ତ୍ୟର କୌଣସି ଶକ୍ତିର ସାଧ୍ୟ ନାହିଁ ଏ ଜୟଯାତ୍ରାରେ ଗତିରୋଧ କରିବ। ଭାରତର ଇତିହାସରେ କେହି ଏପରି ଗୋଟିଏ ଯୁଗ ଦେଖାଇ ଦିଅନ୍ତୁ ଭଲା, ଯେଉଁ ଯୁଗରେ ସମଗ୍ର ଜଗତକୁ ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ କରିପାରନ୍ତି, ଏପରି ମହାପୁରୁଷଙ୍କର ଅଭାବ ଥିଲା। କିନ୍ତୁ ଭାରତର କାର୍ଯ୍ୟପ୍ରଣାଳୀ ଆଧ୍ୟାତ୍ମିକ। ସେ କାର୍ଯ୍ୟ ରଣବାଦ୍ୟ ବା ସୈନ୍ୟବାହିନୀଙ୍କ ରଣଯାତ୍ରା ଦ୍ୱାରା ହୋଇପାରିବ ନାହିଁ। ଭାରତର ପ୍ରଭାବ ଚିରକାଳ ପୃଥିବୀରେ ନିଃଶବ୍ଦ ଶିଶିରପାତ ପରି ସମସ୍ତଙ୍କର ଅଲକ୍ଷ୍ୟରେ ସଞ୍ଚାରିତ ହୋଇଛି, ଅଥଚ ପୃଥିବୀର ସୁନ୍ଦରତମ କୁସୁମଗୁଡ଼ିକୁ ଫୁଟାଇ ଦେଇଛି। ଏହିକ୍ଷଣି ମଧ୍ୟ ଆମମାନଙ୍କର ଜଗତକୁ କିଛି ଶିକ୍ଷା ଦେବାର ଅଛି। ଏହି କାରଣରୁ ଶତ ଶତ ବର୍ଷର ଅତ୍ୟାଚାର ଏବଂ ପ୍ରାୟ ସହସ୍ର ବର୍ଷ ଧରି ବୈଦେଶିକ ଶାସନର ପୀଡ଼ନରେ ସୁଦ୍ଧା ଏହି ଜାତି ଏବେ ମଧ୍ୟ ଜୀବିତ ରହିଛି। ଏହି ଜାତି ଏବେ ମଧ୍ୟ ଜୀବିତ, କାରଣ ଏବେ ମଧ୍ୟ ଏହି ଜାତି ଈଶ୍ୱର ଓ ଧର୍ମ ରୂପକ ମହାରତ୍ନକୁ ପରିତ୍ୟାଗ କରିନାହିଁ। ଆମର ପରବର୍ତ୍ତୀ ପରିଚ୍ଛେଦ ହେଉଛି ଭାରତର ଲକ୍ଷ୍ୟ ବିଶ୍ୱକୁ ଆଧ୍ୟାତ୍ମିକତାରେ ପୁନଃ ଉଜ୍ଜୀବିତ କରିବା। ବୈଦେଶିକମାନେ ଆସି ସେମାନଙ୍କ ସୈନ୍ୟଦଳ ଦ୍ୱାରା ଭାରତକୁ ପ୍ଲାବିତ କରିଦିଅନ୍ତୁ, କିଛି ପରବାଇ ନାହିଁ। ଉଠ ଭାରତ, ତୁମର ଆଧ୍ୟାତ୍ମିକତା ଦ୍ୱାରା ଜଗତ ବିଜୟ ହାସଲ କର। ଆହା, ଏହି ଦେଶରେ ହିଁ ଏ କଥା ପ୍ରଥମେ ଉଚ୍ଚାରିତ ହୋଇଥିଲା, ଘୃଣା ଦ୍ୱାରା ଘୃଣାକୁ ଜୟ କରାଯାଏ ନାହିଁ, ପ୍ରେମ ଦ୍ୱାରା ହିଁ ଅନ୍ୟକୁ ଜୟ କରାଯାଏ। ଆମମାନଙ୍କୁ ତାହା ହିଁ କରିବାକୁ ହେବ। ଜଡ଼ବାଦ ଓ ତାହାର ଆନୁଷଙ୍ଗିକ ଦୁଃଖ ନିଚୟକୁ ଜଡ଼ବାଦ ଦ୍ୱାରା ଜୟ କରାଯାଏ ନାହିଁ। ଯେତେବେଳେ ଦଳେ ସୈନ୍ୟ ଅନ୍ୟ ଦଳେ ସୈନ୍ୟଙ୍କୁ ବାହୁବଳରେ ଜୟ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସେମାନେ ମାନବ ଜାତିକୁ ପଶୁରେ ପରିଣତ କରିଦିଅନ୍ତି। କ୍ରମଶଃ ଏହିପରି ପଶୁ ସଂଖ୍ୟା ବଢ଼ିଚାଲେ। ଆଧ୍ୟାତ୍ମିକତା ଅବଶ୍ୟ ପାଶ୍ଚାତ୍ୟ ଦେଶକୁ ଜୟ କରିବ। ଧୀରେ ଧୀରେ ସେମାନେ ବୁଝୁଛନ୍ତି ଯେ ଜାତି ରୂପେ ସେମାନେ ଯଦି ବଞ୍ଚିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଆଧ୍ୟାତ୍ମିକ ଭାବସମ୍ପନ୍ନ ହେବାକୁ ପଡ଼ିବ। ସେମାନେ ଏଥିପାଇଁ ଅପେକ୍ଷା କରୁଛନ୍ତି। ସେମାନେ ଏଥିପାଇଁ ଉତ୍ସୁକ ହୋଇ ରହିଛନ୍ତି। କେଉଁଠାରୁ ତାହା ଆସିବ? ଭାରତୀୟ ମହାନ ଋଷିଗଣଙ୍କର ଭାବରାଶି ବହନ କରି ଜଗତର ପ୍ରତ୍ୟେକ ଦେଶକୁ ଯିବା ପାଇଁ ପ୍ରସ୍ତୁତ ଲୋକ କାହାନ୍ତି? ଏହି ମଙ୍ଗଳ ବାର୍ତ୍ତା ଯେପରି ଜଗତରେ ପ୍ରତ୍ୟେକ ଗଳିକନ୍ଦିରେ ପହଞ୍ଚେ, ସେଥିପାଇଁ ସର୍ବତ୍ୟାଗ କରିବାକୁ ପ୍ରସ୍ତୁତ ଲୋକ କାହାନ୍ତି? ସତ୍ୟ ପ୍ରଚାରର ସାହାଯ୍ୟ ପାଇଁ ଏହିପରି ବୀର ହୃଦୟ ବ୍ୟକ୍ତିଗଣଙ୍କର ପ୍ରୟୋଜନ। ବିଦେଶକୁ ଯାଇ ବେଦାନ୍ତର ଏହି ମହାନ ତତ୍ତ୍ୱସମୂହ ପ୍ରଚାର ପାଇଁ ବୀର ହୃଦୟ କର୍ମୀଗଣଙ୍କର ପ୍ରୟୋଜନ ଅଛି। ଅତଏବ ଆମମାନଙ୍କୁ ଭାରତ ବାହାରକୁ ଯିବାକୁ ହେବ। ଆମମାନଙ୍କର ଆଧ୍ୟାତ୍ମିକତା ବିନିମୟରେ ସେମାନେ ଯାହା କିଛି ଦେଇପାରନ୍ତି, ତାହା ହିଁ ଗ୍ରହଣ କରିବାକୁ ହେବ। ଅଧ୍ୟାତ୍ମ ରାଜ୍ୟର ଅପୂର୍ବ ତତ୍ତ୍ୱସମୂହର ବିନିମୟରେ ଆମେ ଜଡ଼ ରାଜ୍ୟର ଅଦ୍ଭୁତ ତତ୍ତ୍ୱସମୂହ ଶିକ୍ଷା କରିବା। ଚିରକାଳ ଆମମାନଙ୍କୁ ଶିଷ୍ୟ ହୋଇ ବସି ରହିଲେ ଚଳିବ ନାହିଁ। ଆମମାନଙ୍କୁ ଗୁରୁ ମଧ୍ୟ ହେବାକୁ ପଡ଼ିବ। ସମଭାବାପନ୍ନ ନହେଲେ କେବେ ବନ୍ଧୁତ୍ୱ ହୁଏ ନାହିଁ। ପୁଣି ଯେତେବେଳେ ଦଳେ ଲୋକ ସର୍ବଦା ଆଚାର୍ଯ୍ୟଙ୍କ ଆସନ ଗ୍ରହଣ କରିଥାନ୍ତି ଏବଂ ଅପର ଦଳ ସର୍ବଦା ସେମାନଙ୍କ ପାଦତଳେ ବସି ଶିକ୍ଷା ନେବା ପାଇଁ ଉଦ୍ୟତ, ସେତେବେଳେ ଉଭୟଙ୍କ ମଧ୍ୟରେ କେବେହେଲେ ସମଭାବ ଆସିପାରେ ନାହିଁ। ତୁମମାନଙ୍କୁ ଯେପରି ସେମାନଙ୍କଠାରୁ ଶିଖିବାକୁ ହେବ, ସେହିପରି ସେମାନଙ୍କୁ ଶିଖାଇବାକୁ ମଧ୍ୟ ହେବ। ବର୍ତ୍ତମାନ ମଧ୍ୟ ବହୁ ଶତାବ୍ଦୀ ଧରି ଜଗତକୁ ଶିଖାଇବାର ବିଷୟ ତୁମମାନଙ୍କର ଯଥେଷ୍ଟ ଅଛି। ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଭାବ ଅଛି। ବାହାରର ମଣିଷଟା ସେହି ଭାବର ବହିଃପ୍ରକାଶ ମାତ୍ର, ଭାଷା ମାତ୍ର। ସେହିପରି ପ୍ରତ୍ୟେକ ଜାତିର ଗୋଟିଏ ଜାତୀୟ ଭାବ ଅଛି। ଏହି ଭାବ ଜଗତରେ କାର୍ଯ୍ୟ କରୁଛି, ସଂସାରର ସ୍ଥିତି ପାଇଁ ଆବଶ୍ୟକ। ଯେଉଁଦିନ ସେ ଆବଶ୍ୟକତାଟିକ ଚାଲିଯିବ, ସେଦିନ ସେ ଜାତି ବା ବ୍ୟକ୍ତିର ନାଶ ହେବ। ଆମେମାନେ ଭାରତବାସୀ ଯେ ଏତେ ଦୁଃଖ ଦାରିଦ୍ର୍ୟ, ଘରେ ବାହାରେ ଉତ୍ପାତ ସହି ବଞ୍ଚିଛୁ, ତା ଅର୍ଥ ଆମର ଗୋଟିଏ ଜାତୀୟ ଭାବ ଅଛି, ଯେଉଁଟା ଜଗତ ପାଇଁ ଏବେ ବି ଆବଶ୍ୟକ। ୟୁରୋପୀୟମାନଙ୍କର ସେହିପରି ଗୋଟିଏ ଜାତୀୟ ଭାବ ଅଛି, ଯେଉଁଟା ନହେଲେ ସଂସାର ଚଳିବ ନାହିଁ। ସେଥିପାଇଁ ସେମାନେ ପ୍ରବଳ। ଏକାଥରକେ ନିଃଶକ୍ତି ହେଲେ କ'ଣ ମଣିଷ ଆଉ ବଞ୍ଚିପାରେ? ଜାତିଟା ବ୍ୟକ୍ତିର ସମଷ୍ଟି ମାତ୍ର। ଏକାଥରକେ ନିଃଶକ୍ତି ନିଷ୍କର୍ମା ହେଲେ ଜାତିଟା କ'ଣ ବଞ୍ଚିବ?
ହଜାର ବର୍ଷର ନାନା ପ୍ରକାର ହାଙ୍ଗାମାରେ ଜାତିଟା ମଲା ନାହିଁ କାହିଁକି? ଆମମାନଙ୍କ ରୀତିନୀତି ଯଦି ଏତେ ଖରାପ ତ ଆମେମାନେ ଇତିମଧ୍ୟରେ ଉଚ୍ଛନ୍ନ ହୋଇଗଲୁ ନାହିଁ କାହିଁକି? ବିଦେଶୀ ବିଜେତାମାନଙ୍କର ଚେଷ୍ଟାର ତ୍ରୁଟି କ'ଣ ହୋଇଛି? ତଥାପି ସବୁ ହିନ୍ଦୁ ମରି ଶେଷ ହୋଇ ନ ଗଲେ କାହିଁକି, ଅନ୍ୟାନ୍ୟ ଅସଭ୍ୟ ଦେଶରେ ଯାହା ହୋଇଛି? ଭାରତର କ୍ଷେତ୍ର ଜନମାନବହୀନ କାହିଁକି ହୋଇ ନ ଗଲା? ବିଦେଶୀମାନେ ସେତିକିବେଳେ ତ ଆସି ଚାଷବାସ କରି ବାସ କରନ୍ତେ, ଯେପରି ଆମେରିକାରେ, ଅଷ୍ଟ୍ରେଲିଆରେ, ଆଫ୍ରିକାରେ ହୋଇଛି ଏବଂ ହେଉଛି। ତେବେ ବିଦେଶୀ, ତୁମେ ନିଜକୁ ଯେତେ ବଳବାନ ଭାବ, ସେଇଟା କଳ୍ପନା। ଭାରତରେ ମଧ୍ୟ ବଳ ଅଛି, ମାଲ ଅଛି, ଏଇଟି ପ୍ରଥମେ ବୁଝ। ଆଉ ବୁଝ ଯେ ଆମମାନଙ୍କର ଏବେ ମଧ୍ୟ ଜଗତର ସଭ୍ୟତା ଭଣ୍ଡାରକୁ କିଛି ଦେବାର ଅଛି ଓ ସେଥିପାଇଁ ଆମେମାନେ ବଞ୍ଚି ରହିଛୁ। ଏଇଟି ତୁମେ ଭଲ କରି ବୁଝ, ଯେଉଁମାନେ ଅନ୍ତର୍ବହିଃ ସାହେବ ସାଜି ବସିଛ ଏବଂ ଆମେମାନେ ନରପଶୁ, ତୁମେମାନେ ହେଲ ୟୁରୋପୀ ଲୋକ, ଆମମାନଙ୍କୁ ଉଦ୍ଧାର କର ବୋଲି କାନ୍ଦି କାନ୍ଦି ବୁଲୁଛ। ଆଉ ଯୀଶୁ ଆସି ଭାରତରେ ବସିଛନ୍ତି ବୋଲି ହାସେନ ହୋସେନ କରୁଛ, ଛାତିକୁ ବାଡ଼ଉଛ। ଆହେ ବାପା, ଯୀଶୁ ମଧ୍ୟ ଆସିନାହାନ୍ତି, ଯିହୋବା ମଧ୍ୟ ଆସିନାହାନ୍ତି, ଆସିବେ ମଧ୍ୟ ନାହିଁ। ସେମାନେ ବର୍ତ୍ତମାନ ନିଜ ନିଜ ଘର ସମ୍ଭାଳୁଛନ୍ତି। ଆମମାନଙ୍କ ଦେଶକୁ ଆସିବାର ସମୟ ନାହିଁ। ଏ ଦେଶରେ ସେଇ ବୁଢ଼ା ଶିବ ବସି ରହିଛନ୍ତି, ମା କାଳୀ ବଦା ଖାଉଛନ୍ତି, ଆଉ ବଂଶୀଧାରୀ ବଂଶୀ ବଜାଉଛନ୍ତି। ସେ ବୁଢ଼ା ଶିବ ଷଣ୍ଢ ଚଢ଼ି ଭାରତବର୍ଷରୁ ଏକ ଦିଗରେ ସୁମାତ୍ରା, ବର୍ଣ୍ଣିଓ, ସେଲିବିସ୍, ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ଆମେରିକାର କୂଳ ପର୍ଯ୍ୟନ୍ତ ଡମ୍ବରୁ ବଜାଇ ଏକଦା ବୁଲିଛନ୍ତି। ଆଉ ଗୋଟାଏ ଦିଗରେ ତିବ୍ବତ, ଚୀନ, ଜାପାନ, ସାଇବେରିଆ ପର୍ଯ୍ୟନ୍ତ ବୁଢ଼ା ଶିବ ଷଣ୍ଢ ଚରାଇଛନ୍ତି, ଏବେ ବି ଚରାଉଛନ୍ତି। ସେହି ଯେ ମା କାଳୀ, ସେ ଚୀନ, ଜାପାନ ପର୍ଯ୍ୟନ୍ତ ପୂଜା ଖାଉଛନ୍ତି। ତାଙ୍କୁ ହିଁ ଯୀଶୁଙ୍କ ମା ମେରି ରୂପେ ଖ୍ରୀଷ୍ଟାନମାନେ ପୂଜା କରୁଛନ୍ତି। ସେହି ହିମାଳୟ ପାହାଡ଼ ଦେଖିଛ? ତାହାରି ଉତ୍ତରରେ କୈଳାସ। ସେଠାରେ ବୁଢ଼ା ଶିବର ପ୍ରଧାନ ଆଖଡ଼ା। ସେହି କୈଳାସକୁ ଦଶମୁଣ୍ଡ 20 ହାତ ରାବଣ ହଲାଇ ପାରିନାହିଁ, ତାହା କ'ଣ ଏବେ ପାଦ୍ରୀ ଫାଦ୍ରୀଙ୍କ କାମ? ସମଗ୍ର ମାନବ ଜାତିର ଆଧ୍ୟାତ୍ମିକ ରୂପାନ୍ତର, ଏହା ହିଁ ଭାରତୀୟ ଜୀବନ ସାଧନାର ମୂଳମନ୍ତ୍ର, ଭାରତର ଚିରନ୍ତନ ସଙ୍ଗୀତର ମୂଳସ୍ୱର, ଭାରତୀୟ ସତ୍ତାର ମେରୁଦଣ୍ଡ ସ୍ୱରୂପ, ଭାରତୀୟତାର ଭିତ୍ତି, ଭାରତବର୍ଷର ସର୍ବପ୍ରଧାନ ପ୍ରେରଣା ଓ ବାଣୀ। ତାତାର, ତୁର୍କୀ, ମୋଗଲ, ଇଂରେଜ କାହାରି ଶାସନ କାଳରେ ହିଁ ଭାରତର ଜୀବନ ସାଧନା ଏହି ଆଦର୍ଶରୁ କେବେହେଁ ବିଚ୍ୟୁତ ହୋଇନାହିଁ। ଯେପରି ସଙ୍ଗୀତର ଗୋଟାଏ ଲେଖାଏଁ ପ୍ରଧାନ ସ୍ୱର ଥାଏ, ସେହିପରି ପ୍ରତ୍ୟେକ ଜାତିର ଗୋଟାଏ ଗୋଟାଏ ମୁଖ୍ୟ ଭାବ ଥାଏ। ଅନ୍ୟାନ୍ୟ ଭାବଗୁଡ଼ିକ ତାହାର ଅନୁଗତ। ଭାରତର ମୁଖ୍ୟ ଭାବ ହେଉଛି ଧର୍ମ। ସମାଜ ସଂସ୍କାର କହନ୍ତୁ, ଆଉ ଯାହା ହିଁ କହନ୍ତୁ, ସବୁ ଗୌଣ। ଲୋକେ କହନ୍ତି, ହୃଦୟଟା ଉନ୍ମୁକ୍ତ ହେଲେ ଚିନ୍ତା ପ୍ରବାହ ଆସେ। ଭାରତର ହୃଦୟ ମଧ୍ୟ ଏକ ସମୟରେ ନିଶ୍ଚୟ ଉନ୍ମୁକ୍ତ ହେବ। ସେତେବେଳେ ଧର୍ମତରଙ୍ଗ ଖେଳିଯିବ। ଭାରତ ଭାରତ ହିଁ। ଭାରତର ହାୱା ମଧ୍ୟ କିପରି ଶାନ୍ତି ଆଣିଦିଏ। ମୁଁ ଏଠାରେ ସର୍ବଦା କାମ କରୁଛି, କିନ୍ତୁ ଏହା ଭିତରେ ମୁଁ ବିଶ୍ରାମ ଲାଭ କରୁଛି। ଭାରତରେ ଧର୍ମ କାର୍ଯ୍ୟ କଲେ ଶାନ୍ତି ମିଳେ। ଏଠାରେ ସାଂସାରିକ କାର୍ଯ୍ୟ କରିବାକୁ ଗଲେ ଶେଷରେ ମୃତ୍ୟୁ ହୁଏ। ତୁମେମାନେ ଧର୍ମରେ ବିଶ୍ୱାସ କର ବା ନ କର, ଯଦି ଜାତୀୟ ଜୀବନକୁ ଅବ୍ୟାହତ ରଖିବାକୁ ଚାହଁ, ତେବେ ତୁମମାନଙ୍କୁ ଏହି ଧର୍ମରକ୍ଷା ପାଇଁ ସଚେଷ୍ଟ ହେବାକୁ ହେବ। ଏକ ହସ୍ତରେ ଦୃଢ଼ ଭାବରେ ଧର୍ମକୁ ଧରି ଅପର ହସ୍ତ ପ୍ରସାରିତ କରି ଅନ୍ୟାନ୍ୟ ଜାତି ନିକଟରୁ ଯାହା ଶିକ୍ଷଣୀୟ ତାହା ଶିକ୍ଷା କର। କିନ୍ତୁ ମନେରଖ ଯେ ସେଗୁଡ଼ିକୁ ହିନ୍ଦୁ ଜୀବନର ସେହି ମୂଳ ଆଦର୍ଶର ଅନୁଗତ ରଖିବାକୁ ହେବ। ତେବେ ଯାଇ ଭବିଷ୍ୟତ ଭାରତ ଅପୂର୍ବ ମହିମାମଣ୍ଡିତ ହୋଇ ଆବିର୍ଭୂତ ହେବ। ମୋର ଦୃଢ଼ ଧାରଣା, ଶୀଘ୍ର ସେହି ଶୁଭଦିନ ଆସୁଛି। ମୋର ବିଶ୍ୱାସ, ଭାରତ କୌଣସି କାଳରେ ଯାହା ନଥିଲା, ଶୀଘ୍ର ସେହି ଶ୍ରେଷ୍ଠତାର ଅଧିକାରୀ ହେବ। ପ୍ରାଚୀନ ଋଷିଗଣଙ୍କ ଅପେକ୍ଷା ଶ୍ରେଷ୍ଠତର ଋଷିଗଣଙ୍କର ଅଭ୍ୟୁଦୟ ହେବ ଏବଂ ତୁମମାନଙ୍କର ପୂର୍ବପୁରୁଷଗଣ ସେମାନଙ୍କର ବଂଶଧରମାନଙ୍କର ଏହି ଅଭୂତପୂର୍ବ ଅଭ୍ୟୁଦୟରେ କେବଳ ଯେ ସନ୍ତୁଷ୍ଟ ହେବେ ତାହା ନୁହେଁ, ମୁଁ ନିଶ୍ଚିତ ଭାବରେ କହୁଛି, ସେମାନେ ପରଲୋକରେ ନିଜ ନିଜ ସ୍ଥାନରୁ ସେମାନଙ୍କ ବଂଶଧରମାନଙ୍କୁ ଏପରି ମହିମାନ୍ୱିତ, ଏପରି ମହତ୍ତ୍ୱଶାଳୀ ଦେଖି ନିଜ ନିଜକୁ ମହାଗୌରବାନ୍ୱିତ ମନେ କରିବେ। ହେ ଭ୍ରାତୃବୃନ୍ଦ, ଆମ ସମସ୍ତଙ୍କୁ ବର୍ତ୍ତମାନ କଠୋର ପରିଶ୍ରମ କରିବାକୁ ହେବ। ଏଇକ୍ଷଣି ଆଉ ଶୋଇ ରହିବାର ସମୟ ନୁହେଁ। ଆମ କାର୍ଯ୍ୟକଳାପ ଉପରେ ହିଁ ଭାରତର ଭବିଷ୍ୟତ ନିର୍ଭର କରୁଛି। ଏହି ଦେଖ, ଭାରତମାତା ଧୀରେ ଧୀରେ ନୟନ ଉନ୍ମୀଳନ କରୁଛନ୍ତି। ସେ କିଛି ସମୟ ମାତ୍ର ନିଦ୍ରିତା ଥିଲେ। ଉଠ, ତାହାଙ୍କୁ ଉଠାଅ। ପୁଣି ନୂତନ ଜାଗରଣରେ, ନୂତନ ପ୍ରାଣରେ ପୂର୍ବ ଅପେକ୍ଷା ମହାଗୌରବମଣ୍ଡିତା କରି ଭକ୍ତିଭାବରେ ତାଙ୍କୁ ତାଙ୍କର ଶାଶ୍ୱତ ସିଂହାସନରେ ପ୍ରତିଷ୍ଠିତା କର। ଆମର ପରବର୍ତ୍ତୀ ପରିଚ୍ଛେଦ ହେଉଛି ଭାରତରେ ଜୀବନ ପ୍ରତିଦ୍ୱନ୍ଦ୍ୱିତାର ସମାଧାନ ହେଉଛି ତ୍ୟାଗ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଆହା, କି ଦେଶ! ବିଦେଶୀ ଅଥବା ସ୍ୱଦେଶୀ, ଯେ କେହି ଏହି ପବିତ୍ର ଭୂମିରେ ଆସି ଛିଡ଼ା ହେବେ, ଯଦି ତାଙ୍କ ମନ ପଶୁସ୍ତରରେ ଅଧଃପତିତ ହୋଇନଥାଏ, ତାହେଲେ ଇତିହାସର ବିସ୍ମୃତ ଅତୀତଠାରୁ ଶତାବ୍ଦୀ ପରେ ଶତାବ୍ଦୀ ଧରି ପୃଥିବୀର ଶ୍ରେଷ୍ଠ ଓ ପବିତ୍ରତମ ଯେଉଁ ସନ୍ତାନମାନେ ପଶୁସତ୍ତାକୁ ଦିବ୍ୟସତ୍ତାରେ ଉନ୍ନୀତ କରିବାର ସାଧନା କରିଯାଇଛନ୍ତି, ସେମାନଙ୍କ ଜୀବନ୍ତ ଚିନ୍ତାରାଶି ଦ୍ୱାରା ନିଜକୁ ପରିବୃତ ଅନୁଭବ କରିବେ। ସମଗ୍ର ବାତାବରଣ ଆଧ୍ୟାତ୍ମିକତା ଦ୍ୱାରା ସ୍ପନ୍ଦିତ ହେଉଅଛି। ଦର୍ଶନ, ନୀତିଶାସ୍ତ୍ର ଓ ଆଧ୍ୟାତ୍ମିକତା ଯାହା କିଛି ମନୁଷ୍ୟର ଅନ୍ତର୍ନିହିତ ପଶୁସତ୍ତା ସଂରକ୍ଷଣ କରିବାର ନିରନ୍ତର ପ୍ରଚେଷ୍ଟାରେ ବିରତି ଆଣିଦେଇଥାଏ, ଯେଉଁସବୁ ଶିକ୍ଷା ମନୁଷ୍ୟକୁ ପଶୁତ୍ୱର ଆବରଣ ଅପସୃତ କରି ଜନ୍ମ ମୃତ୍ୟୁହୀନ ଚିରପବିତ୍ର ଅମର ଆତ୍ମା ସ୍ୱରୂପ ପ୍ରକାଶିତ ହେବାରେ ସାହାଯ୍ୟ କରେ, ଏହି ଦେଶ ସେସବୁର ହିଁ ପୁଣ୍ୟଭୂମି। ଏହି ଦେଶ ଯେଉଁଠାରେ ଆନନ୍ଦର ପାତ୍ରଟି ପରିପୂର୍ଣ୍ଣ ହୋଇ ଉଠିଥିଲା, ବେଦନାରେ ପାତ୍ରଟି ପୂର୍ଣ୍ଣତର ହେଲେ ଅବଶେଷରେ ଏଇଠାରେ ହିଁ ମନୁଷ୍ୟ ସର୍ବପ୍ରଥମେ ଉପଲବ୍ଧି କଲା, ଏସବୁ ଅସାର। ଏଇଠାରେ ଯୌବନର ପ୍ରଥମ ସୂଚନାରେ, ବିଳାସ କ୍ରଡ଼ରେ, ଗୌରବର ସମୁଚ୍ଚ ଶିଖରରେ, କ୍ଷମତାର ଅଜସ୍ର ପ୍ରାଚୁର୍ଯ୍ୟ ମଧ୍ୟରେ ମନୁଷ୍ୟ ମାୟାର ଶୃଙ୍ଖଳ ଚୂର୍ଣ୍ଣ କରି ବାହାରି ଆସିଛି। ଏହିଠାରେ ଏହି ମାନବତା ସମୁଦ୍ରରେ ସୁଖ ଦୁଃଖ, ସବଳତା ଓ ଦୁର୍ବଳତା, ଧନ ଦାରିଦ୍ର୍ୟ, ଆନନ୍ଦ ବେଦନା, ହାସ୍ୟ ଅଶ୍ରୁ, ଜନ୍ମ ମୃତ୍ୟୁର ତୀବ୍ର ସ୍ରୋତ ସଂଘାତରେ ଅନନ୍ତ ଶାନ୍ତି ଓ ସ୍ତବ୍ଧତାର ବିଗଳିତ ଛନ୍ଦର ଆବର୍ତ୍ତନ ଦ୍ୱାରା ଉତ୍ଥିତ ହୋଇଥିଲା ବୈରାଗ୍ୟର ସିଂହାସନ। ଏହି ଦେଶରେ ହିଁ ଜନ୍ମ ମୃତ୍ୟୁର ମହାସମସ୍ୟା ସକଳ, ଜୀବନ ତୃଷ୍ଣା, ଏହି ଜୀବନ ପାଇଁ ବ୍ୟର୍ଥ ଉନ୍ମାଦ ପ୍ରଚେଷ୍ଟା ଫଳରେ ସଞ୍ଚିତ ଦୁଃଖରାଶି ସର୍ବପ୍ରଥମେ ଆୟତ୍ତକୁ ଆଣି ସମାଧାନ କରାହୋଇଥିଲା। ଏପରି ସମାଧାନ ଅତୀତରେ କେବେ ହୋଇନାହିଁ ବା ଭବିଷ୍ୟତରେ କେବେ ମଧ୍ୟ ହେବ ନାହିଁ। ଏଠାରେ ହିଁ ସର୍ବପ୍ରଥମେ ଆବିଷ୍କୃତ ହୋଇଥିଲା ଯେ ଏହି ଜୀବନଟା ହିଁ ଅନିତ୍ୟ, ଯାହା ପରମ ସତ୍ୟ ତାହାର ହିଁ ଛାୟା ମାତ୍ର। ଏହି ଗୋଟିଏ ଦେଶ ଯେଉଁଠାରେ ଧର୍ମ ବାସ୍ତବ ସତ୍ୟ। ଏହିଠାରେ ହିଁ ନରନାରୀ ସାହସ ସହକାରେ ଅଧ୍ୟାତ୍ମ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଡେଇଁ ପଡ଼ନ୍ତି। ଠିକ୍ ଯେପରି ଅନ୍ୟାନ୍ୟ ଦେଶରେ ଦରିଦ୍ର ଭ୍ରାତାମାନଙ୍କୁ ବଞ୍ଚିତ କରି ନରନାରୀ ଜୀବନର ସୁଖ ସାମଗ୍ରୀ ପାଇଁ ଉନ୍ମାଦ ପରି ଡେଇଁ ପଡ଼ନ୍ତି, ଏହିଠାରେ ହିଁ ମାନବ ହୃଦୟ ପଶୁପକ୍ଷୀ, ତରୁଲତା, ମହତ୍ତମ ଦେବଗଣଠାରୁ ଧୂଳିକଣା ଅବଧି, ଉଚ୍ଚତମଠାରୁ ନିମ୍ନତମ ସତ୍ତା ପର୍ଯ୍ୟନ୍ତ ସବୁକୁ ଧାରଣ କରି ଆହୁରି ବିଶାଳ ଅନନ୍ତ ପ୍ରସାରିତ ହୋଇଛି। ଏହିଠାରେ ହିଁ ମାନବାତ୍ମା ସମଗ୍ର ବିଶ୍ୱକୁ ଗୋଟିଏ ଅଖଣ୍ଡ ଐକ୍ୟସୂତ୍ରରେ ଅନୁଧାବନ କରିଛି। ତାହାର ପ୍ରତିଟି ସ୍ପନ୍ଦନ ନିଜ ଜାତିର ସ୍ପନ୍ଦନ ବୋଲି ମନେ କରିଛି। ରାଜନୈତିକ ବା ସାମରିକ ଶ୍ରେଷ୍ଠତା କୌଣସି ସମୟରେ ଆମର ଜାତୀୟ ଜୀବନ ଉଦ୍ଦେଶ୍ୟ ନୁହେଁ, କେବେ ମଧ୍ୟ ନଥିଲା ଏବଂ କେବେ ହେଲେ ହେବ ନାହିଁ। ଭାରତବାସୀ କେବେ ହେଲେ ଧନ ସମ୍ପଦ ପାଇଁ ଚେଷ୍ଟା କରିନାହାନ୍ତି। ପୃଥିବୀରେ କୌଣସି ଜାତି ଅପେକ୍ଷା ବିପୁଳତର ଧନ ସମ୍ପଦ ଅଧିକାରୀ ହୋଇ ମଧ୍ୟ ଭାରତବାସୀ କୌଣସି ଦିନ ଅର୍ଥ ନିମନ୍ତେ ଲାଳାୟିତ ହୋଇନାହାନ୍ତି। ଯୁଗ ଯୁଗ ଧରି ଭାରତବର୍ଷ ଗୋଟିଏ ଶକ୍ତିମାନ ଜାତି ଥିଲା, କିନ୍ତୁ କୌଣସି ସମୟରେ ତା'ର କ୍ଷମତା ଲୋଭ ନଥିଲା। ଅନ୍ୟ ଜାତିକୁ ଜୟ କରିବା ନିମନ୍ତେ ଭାରତବାସୀ କେବେ ହେଲେ ବାହାରକୁ ଯାଇନାହାନ୍ତି। ନିଜ ସୀମା ଭିତରେ ସେମାନେ ସନ୍ତୁଷ୍ଟ ଥିଲେ।
ବାହାର ସହିତ ବିବାଦରେ ଜଡ଼ିତ ହୋଇନାହାନ୍ତି। ଭାରତୀୟ ଜାତି କେବେହେଲେ ସାମ୍ରାଜ୍ୟ ଲାଭର ଆକାଂକ୍ଷା କରିନାହାନ୍ତି। ପରାକ୍ରମ ଓ ସମ୍ପଦ ଏ ଜାତିର ଆଦର୍ଶ ନଥିଲା। ପ୍ରାଚୀନ ଉପନିଷଦ ଯୁଗରୁ ଆମେମାନେ ପୃଥିବୀ ସମକ୍ଷରେ ସ୍ପର୍ଦ୍ଧାପୂର୍ବକ ଏହି ବାଣୀ ପ୍ରଚାର କରିଛୁ, ନ ପ୍ରଜୟା ଧନେନ ତ୍ୟାଗେନୈକେ ଅମୃତତ୍ୱମାନଶୁ। ସନ୍ତାନ ବା ଧନ ଦ୍ୱାରା ନୁହେଁ, କେବଳ ତ୍ୟାଗ ଦ୍ୱାରା ହିଁ ଅମୃତତ୍ୱ ଲାଭ ହୋଇପାରେ। ଜାତି ପରେ ଜାତି ଏହି ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇଛି ଏବଂ ବାସନାର ଜଗତରେ ଥାଇ ଜଗତ ରହସ୍ୟ ସମାଧାନ ପାଇଁ ଆପ୍ରାଣ ଚେଷ୍ଟା କରିଛି। ସେମାନେ ସମସ୍ତେ ହିଁ ବ୍ୟର୍ଥ ହୋଇଛନ୍ତି। ପ୍ରାଚୀନ ଜାତିସମୂହ କ୍ଷମତା ଓ ଅର୍ଥ ଗୃଧ୍ରତା ଫଳରେ ଜାତ ହୋଇଥିବା ଅସାଧୁତା ଓ ଦୁର୍ଦ୍ଦଶାର ଚାପରେ ବିଲୁପ୍ତ ହୋଇଛନ୍ତି। ନୂଆ ଜାତିସମୂହ ପତନ ଉନ୍ମୁଖ। ଶାନ୍ତି ଅଥବା ଯୁଦ୍ଧ, ସହନଶୀଳତା ଅଥବା ଅସହିଷ୍ଣୁତା, ସତତା ଅଥବା ଖଳତା, ବୁଦ୍ଧିବଳ ଅଥବା ବାହୁବଳ, ଆଧ୍ୟାତ୍ମିକତା ଅଥବା ଐହିକତା, ଶେଷ ପର୍ଯ୍ୟନ୍ତ ଏସବୁ ମଧ୍ୟରୁ କେଉଁଟିର ଜୟ ହେବ, ସେହି ପ୍ରଶ୍ନର ମୀମାଂସା ବର୍ତ୍ତମାନ ମଧ୍ୟ ବାକି। ବହୁ ଯୁଗ ପୂର୍ବେ ଆମେମାନେ ଏ ସମସ୍ୟାର ସମାଧାନ କରିଛୁ। ସୌଭାଗ୍ୟ ବା ଦୁର୍ଭାଗ୍ୟ ମଧ୍ୟରେ ସେହି ସମାଧାନ ଅବଲମ୍ବନ କରି ଚାଲିଛୁ। ଶେଷ ପର୍ଯ୍ୟନ୍ତ ଏହାକୁ ଧରି ରଖିବାକୁ ଚାହୁଁ। ଆମମାନଙ୍କ ସମାଧାନ ତ୍ୟାଗ, ଅପାର୍ଥିବତା। ପାଶ୍ଚାତ୍ୟ ଦେଶର ବକ୍ତବ୍ୟ, କର୍ମ କର, କର୍ମ କରି ତୁମର ଶକ୍ତି ଦେଖାଅ। ଭାରତର ବକ୍ତବ୍ୟ, ଦୁଃଖ କଷ୍ଟ ସହ୍ୟ କରି ତୁମର ଶକ୍ତି ଦେଖାଅ। ମନୁଷ୍ୟ କେତେ ଅଧିକ ବିଷୟରେ ଅଧିକାରୀ ହୋଇପାରେ, ପାଶ୍ଚାତ୍ୟ ଦେଶ ଏହି ସମସ୍ୟା ପୂରଣ କରିଛି। ମଣିଷ କେତେ ଅଳ୍ପରେ ରହିପାରେ, ଭାରତ ଏ ସମସ୍ୟା ପୂରଣ କରିଛି। ପରବର୍ତ୍ତୀ ପରିଚ୍ଛେଦ ହେଉଛି, ନିଜ ଭିତରେ ଥିବା ଶକ୍ତି ମାଧ୍ୟମରେ ଭାରତ ନିଜର ଉନ୍ନତି କରିବ। ଆମମାନଙ୍କୁ ଆମ ପ୍ରକୃତି ଅନୁଯାୟୀ ଉନ୍ନତିର ଚେଷ୍ଟା କରିବାକୁ ହେବ। ବୈଦେଶିକ ସମାଜ ସମୂହ ଆମମାନଙ୍କୁ ଜୋର କରି ଯେଉଁ ପ୍ରଣାଳୀରେ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତଦନୁଯାୟୀ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବା ବୃଥା। ତାହା ଅସମ୍ଭବ। ଆମମାନଙ୍କୁ ଯେ ଭାଙ୍ଗିଚୁରି ଅପର ଜାତି ପରି ଗଢ଼ିପାରିବା ଅସମ୍ଭବ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ମୁଁ ଅପର ଜାତିର ସାମାଜିକ ପ୍ରଥାକୁ ନିନ୍ଦା କରୁନାହିଁ। ସେମାନଙ୍କ ପାଇଁ ତାହା ଭଲ ହେଲେ ସୁଦ୍ଧା ଆମ ପକ୍ଷରେ ନୁହେଁ। ଅନ୍ୟବିଧ ବିଜ୍ଞାନ, ଅନ୍ୟବିଧ ପରମ୍ପରାଗତ ସଂସ୍କାର ଓ ଅନ୍ୟବିଧ ଆଚାରରେ ଗଠିତ ହୋଇଥିବାରୁ ସେମାନଙ୍କର ଆଧୁନିକ ସାମାଜିକ ପ୍ରଥା ସମୂହ ଏହିପରି ହୋଇପଡ଼ିଛି। ଆମ ପଶ୍ଚାତରେ ପୁଣି ଅନ୍ୟବିଧ ପରମ୍ପରାଗତ ସଂସ୍କାର ଏବଂ ସହସ୍ର ସହସ୍ର ବର୍ଷର କର୍ମ ରହିଛି। ସୁତରାଂ ଆମେ ସ୍ୱଭାବତଃ ଆମ ସଂସ୍କାର ଅନୁଯାୟୀ ଚାଲିପାରୁ ଏବଂ ଆମକୁ ସେହିପରି କରିବାକୁ ହିଁ ହେବ। ଆମର ବର୍ତ୍ତମାନ ଗୋଟିଏ ଦିଗରେ ପ୍ରାଚୀନ ହିନ୍ଦୁ ସମାଜ, ଅନ୍ୟ ଦିଗରେ ଆଧୁନିକ ୟୁରୋପୀୟ ସଭ୍ୟତା। ଯଦି ମୋତେ କେହି ଏ ଦୁଇଟି ମଧ୍ୟରୁ କୌଣସି ଗୋଟିକୁ ପସନ୍ଦ କରିନେବାକୁ କହେ, ମୁଁ ପ୍ରାଚୀନ ହିନ୍ଦୁ ସମାଜକୁ ହିଁ ପସନ୍ଦ କରିବି। କାରଣ ପ୍ରାଚୀନ କାଳର ହିନ୍ଦୁ ଅଜ୍ଞ ହେଲେ ମଧ୍ୟ, କୁସଂସ୍କାରାଚ୍ଛନ୍ନ ହେଲେ ମଧ୍ୟ ତାହାର ଗୋଟିଏ ବିଶ୍ୱାସ ଅଛି। ତାହାରି ବଳରେ ସେ ନିଜ ପାଦରେ ନିଜେ ଠିଆ ହୋଇପାରେ। କିନ୍ତୁ ସାହେବୀ ଭାବାପନ୍ନ ବ୍ୟକ୍ତି ଏକାବେଳକେ ମେରୁଦଣ୍ଡହୀନ। ସେ ଚାରିଆଡ଼ୁ କେତେଗୁଡ଼ିଏ ଗଡ଼ମାଡ଼ିଆ ଭାବ ଗ୍ରହଣ କରିଛି। ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ନାହିଁ, ଶୃଙ୍ଖଳା ନାହିଁ। ସେଗୁଡ଼ିକୁ ସେ ନିଜର କରି ନେଇପାରେ ନାହିଁ। କେତେଗୁଡ଼ିଏ ଭାବର ବଦହଜମ ହୋଇ ଖେଚେଡ଼ି ହୋଇଯାଇଛି। ସେ ନିଜ ପାଦରେ ନିଜେ ଛିଡ଼ା ହୋଇପାରେ ନାହିଁ। ତାହାର ମୁଣ୍ଡ ଭଁ ଭଁ ହୋଇ ଦିନରାତି ଏକଡ଼ ସେକଡ଼ ଘୂରୁଛି। ସେ ଯେଉଁ ସମସ୍ତ କାର୍ଯ୍ୟ କରେ, ତାହାର ଗୂଢ଼ କାରଣ କ'ଣ ଶୁଣିବ? ଆମମାନଙ୍କର ହର୍ତ୍ତା କର୍ତ୍ତା ବିଧାତା ଇଂରେଜ ଲୋକମାନେ କିପରି ତାହାର ପିଠି ଥାପୁଡ଼ାଇ ଦୁଇଟା ବାହାବା ଦେବେ, ଏହା ହିଁ ତାହାର ସବୁ କାର୍ଯ୍ୟର ଅଭିସନ୍ଧିର ମୂଳରେ। ସେ ଯେଉଁ ସମାଜ ସଂସ୍କାରରେ ଅଗ୍ରସର ହୁଏ, ସେ ଆମର କେତେଗୁଡ଼ିଏ ସାମାଜିକ ପ୍ରଥା ବିରୋଧରେ ଯେଉଁ ତୀବ୍ର ଆକ୍ରମଣ କରେ, ତାହାର କାରଣ ଏ ସମସ୍ତ ଆଚାର ସାହେବମାନଙ୍କର ମତ ବିରୁଦ୍ଧ। ଆମର କେତେକ ପ୍ରଥା କାହିଁକି ଦୋଷାବହ? କାରଣ ସାହେବମାନେ ଏହିପରି କହିଥାନ୍ତି। ଏପରି ଭାବ ମୁଁ ଚାହେଁ ନାହିଁ। ବରଂ ନିଜର ଯାହା ଅଛି ତାହା ଗ୍ରହଣ କରି ନିଜ ବଳକୁ ଆଶ୍ରା କରି ମରିଯାଉ। ଯଦି ଜଗତରେ କିଛି ପାପ ଥାଏ, ତେବେ ଦୁର୍ବଳତା ହିଁ ସେହି ପାପ। ସବୁ ପ୍ରକାର ଦୁର୍ବଳତା ତ୍ୟାଗ କର। ଦୁର୍ବଳତା ହିଁ ମୃତ୍ୟୁ, ଦୁର୍ବଳତା ହିଁ ପାପ। ଏହି ପ୍ରାଚୀନ ପଥାବଲମ୍ବୀ ବ୍ୟକ୍ତିଗଣ ସମସ୍ତେ ମନୁଷ୍ୟ ଥିଲେ। ସେମାନଙ୍କର ଗୋଟିଏ ଦୃଢ଼ତା ଥିଲା। କିନ୍ତୁ ଏହି ପାଶ୍ଚାତ୍ୟ ଭାବମୋହରେ ଭାରସାମ୍ୟହୀନ, ସାମଞ୍ଜସ୍ୟହୀନ ବ୍ୟକ୍ତିଗଣ ଏ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଜୀବପଦବୀ ଲାଭ କରିପାରିନାହାନ୍ତି। ସେମାନଙ୍କୁ ପୁରୁଷ କହିବି ନା ସ୍ତ୍ରୀ କହିବି ନା ପଶୁ ବିଶେଷ କହିବି? ସୁତରାଂ ପୂର୍ବୋକ୍ତ ଦୁଇ ପ୍ରକାର ଲୋକଙ୍କ ମଧ୍ୟରେ ଜଣେ, ଯାହା ଭିତରେ ହିନ୍ଦୁ ଜାତିର ଜୀବନର ମୂଳ ଶକ୍ତି ସ୍ୱରୂପ ଆଧ୍ୟାତ୍ମିକତା ବିଦ୍ୟମାନ, ଯାହାର ଅନ୍ୟ କିଛି ନାହିଁ, ଅର୍ଥାତ୍ ପ୍ରାଚୀନ ପାଶ୍ଚାତ୍ୟ ଶିକ୍ଷାହୀନ ସମ୍ପ୍ରଦାୟ। ଆଉ ଜଣେ, ଯେ ପାଶ୍ଚାତ୍ୟ ସଭ୍ୟତାର କେତେଗୁଡ଼ିଏ ନକଲି ହୀରା ଜହରତ ଧରି ବସିଛି, ଅଥଚ ଯାହା ଭିତରେ ସେହି ଜୀବନପ୍ରଦ ଶକ୍ତି ସଞ୍ଚାରୀ ଆଧ୍ୟାତ୍ମିକତା ନାହିଁ। ଏହି ଉଭୟ ସମ୍ପ୍ରଦାୟର ଯଦି ତୁଳନା କରାଯାଏ, ତେବେ ମୋର ବିଶ୍ୱାସ, ସମବେତ ଶ୍ରୋତୃବର୍ଗ ସମସ୍ତେ ଏକମତ ହୋଇ ପ୍ରଥମୋକ୍ତ ସମ୍ପ୍ରଦାୟର ପକ୍ଷ ହିଁ ସମର୍ଥନ କରିବେ। କାରଣ ଏହି ପ୍ରାଚୀନ ସମ୍ପ୍ରଦାୟର ଉନ୍ନତିର କିଛି ଆଶା କରାଯାଇପାରେ। ତାହାର ଗୋଟିଏ ଅବଲମ୍ବନ ଅଛି। ଜାତୀୟ ମୂଳମନ୍ତ୍ର ତାହାର ପ୍ରାଣରେ ଜାଗ୍ରତ ହୋଇଛି। ସୁତରାଂ ତାହାର ବଞ୍ଚିବାର ଆଶା ଅଛି। ଶେଷୋକ୍ତ ସମ୍ପ୍ରଦାୟର କିନ୍ତୁ ମୃତ୍ୟୁ ଅବଶ୍ୟମ୍ଭାବୀ। ତୁମେ ଯଦି ଧର୍ମ ଛାଡ଼ିଦେଇ ପାଶ୍ଚାତ୍ୟ ଜାତିର ଜଡ଼ବାଦ ସର୍ବସ୍ୱ ସଭ୍ୟତା ଅଭିମୁଖରେ ଧାବିତ ହୁଅ, ତୁମର ତିନି ପୁରୁଷ ବିତି ନ ଯାଉଣୁ ବିନଷ୍ଟ ହେବ। ଧର୍ମ ଛାଡ଼ିଲେ ହିନ୍ଦୁର ଜାତୀୟ ମେରୁଦଣ୍ଡ ଭଗ୍ନ ହୋଇଯିବ। ଯେଉଁ ଭିତ୍ତି ଉପରେ ଜାତୀୟ ସୁବିଶାଳ ସୌଧ ନିର୍ମିତ ହୋଇଥିଲା, ତାହା ହିଁ ଭାଙ୍ଗିଯିବ। ସୁତରାଂ ଫଳ ହେବ ସମ୍ପୂର୍ଣ୍ଣ ଧ୍ୱଂସ। ତେବେ ଗୋଟିଏ କଥା ମନେ ରଖ, ଯେତେବେଳେ ତୁମେ ହିନ୍ଦୁ, ସେତେବେଳେ ତୁମେ ଯାହା କିଛି ଶିକ୍ଷା କର ନା କାହିଁକି, ସବୁ ଯେପରି ତୁମ ଜାତୀୟ ଜୀବନର ମୂଳମନ୍ତ୍ର ସ୍ୱରୂପ ଧର୍ମର ନିମ୍ନସ୍ଥାନ ଗ୍ରହଣ କରେ। ତୁମମାନଙ୍କର ରାଜାଙ୍କର, ଅର୍ଥାତ୍ ଜଣେ ପ୍ରକୃତ ହିନ୍ଦୁର ଚରିତ୍ରର ଏହା ହିଁ ବିଶେଷତ୍ୱ। ସେ ତାଙ୍କର ପାଶ୍ଚାତ୍ୟ ବିଦ୍ୟା, ତାଙ୍କର ଧନମାନ, ପଦମର୍ଯ୍ୟାଦା ସବୁକିଛି ତାଙ୍କର ଧର୍ମର ଅଧୀନ, ଧର୍ମର ସହାୟକ କରି ରଖିଛନ୍ତି। ଯେଉଁ ଧର୍ମ, ଯେଉଁ ଆଧ୍ୟାତ୍ମିକତା, ଯେଉଁ ପବିତ୍ରତା ହିନ୍ଦୁ ଜାତିର, ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିର ଜନ୍ମଗତ ସଂସ୍କାର ସ୍ୱରୂପ। ଆମର ପରବର୍ତ୍ତୀ ବିଷୟ ହେଉଛି, ଭାରତ ଅଧ୍ୟାତ୍ମ ଜ୍ଞାନ ପାଶ୍ଚାତ୍ୟକୁ ପ୍ରଦାନ କରି ସେମାନଙ୍କଠାରୁ ଭୌତିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଅନ୍ୟ ପକ୍ଷରେ ଆମେମାନେ ଭୁଲିଗଲେ ଚଳିବ ନାହିଁ ଯେ ଆମମାନଙ୍କର ମଧ୍ୟ ଜଗତକୁ ବିଶେଷ କିଛି ଶିକ୍ଷା ଦେବାର ଅଛି। ଭାରତ ଇତର ଦେଶ ସମୂହ ସହିତ ଆମମାନଙ୍କର ସମ୍ବନ୍ଧ ନ ରଖିଲେ ଚଳିବ ନାହିଁ। ଆମେ ଯେ ଏକ ସମୟରେ ତାହା ଭାବିପାରି ନଥିଲୁ, ତାହା ଆମର ନିର୍ବୋଧତା ମାତ୍ର। ଆଉ ତାହାରି ଶାସ୍ତି ସ୍ୱରୂପ ଆମେ ସହସ୍ର ବର୍ଷ ଧରି ଦାସତ୍ୱ ଶୃଙ୍ଖଳରେ ଆବଦ୍ଧ ରହିଛୁ। ଆମେ ଯଥେଷ୍ଟ ଶାସ୍ତି ପାଇଛୁ। ପୁଣି ଯେପରି ଆମେ ଭ୍ରମରେ ନ ପଡ଼ୁ। ଭାରତବାସୀଙ୍କର ଭାରତ ବହିର୍ଭୂତ ଦେଶକୁ ଗମନ କରିବା ଅନୁଚିତ, ଏସବୁ ମୂର୍ଖତାର କଥା, ପିଲାଳିଆ କଥା ମାତ୍ର। ଏ ସମସ୍ତ ଧାରଣାକୁ ସମୂଳେ ନିର୍ମୂଳ କରିବାକୁ ହେବ। ତୁମେମାନେ ଯେତିକି ଭାରତର ବାହାରକୁ ଯାଇ ଜଗତର ଅନ୍ୟାନ୍ୟ ଜାତିମାନଙ୍କ ମଧ୍ୟରେ ଭ୍ରମଣ କରିବ, ସେତେ ହିଁ ଆମମାନଙ୍କର ଏବଂ ତୁମ ଦେଶର କଲ୍ୟାଣ ହେବ। ତୁମେମାନେ ପୂର୍ବରୁ, ଶତ ଶତ ଶତାବ୍ଦୀ ପୂର୍ବରୁ ଯଦି ଏହା କରିଥାନ୍ତ, ତେବେ ତୁମେ ଆଜି ତୁମମାନଙ୍କ ଉପରେ ପ୍ରଭୁତ୍ୱ କରିବା ପାଇଁ ଇଚ୍ଛା କରିଥିବା ଯେକୌଣସି ଜାତି ନିକଟରେ ପଦାନତ ହୋଇନଥାନ୍ତ। ଜୀବନର ପ୍ରଥମ ସୁସ୍ପଷ୍ଟ ଚିହ୍ନ ହେଉଛି ବିସ୍ତାର। ଯଦି ତୁମେମାନେ ବଞ୍ଚିବାକୁ ଚାହଁ, ତେବେ ତୁମକୁ ସଂକୀର୍ଣ୍ଣ ସୀମା ଛାଡ଼ିବାକୁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ତୁମମାନଙ୍କ ବିସ୍ତାର ବନ୍ଦ ହେବ, ସେହି ମୁହୂର୍ତ୍ତରେ ହିଁ ଜାଣିବ ମୃତ୍ୟୁ ତୁମମାନଙ୍କୁ ଘେରି ଆସିଛି, ବିପଦ ତୁମର ସମ୍ମୁଖରେ। ବର୍ତ୍ତମାନ ପ୍ରଶ୍ନ ଏହି, ପୃଥିବୀଠାରୁ ଆମର କିଛି ବହିର୍ବିଜ୍ଞାନ ଶିକ୍ଷା କରିବାକୁ ହେବ। କିପରି ସଂଘ ଗଠନ ଓ ପରିଚାଳନା କରିବାକୁ ହୁଏ, ବିଭିନ୍ନ ଶକ୍ତିକୁ ପ୍ରଣାଳୀବଦ୍ଧ ଭାବରେ କାର୍ଯ୍ୟରେ ଲଗାଇ କିପରି ଅଳ୍ପ ଚେଷ୍ଟାରେ ଅଧିକ ଫଳ ଲାଭ କରିବାକୁ ହେବ, ତାହା ଶିଖିବାକୁ ପଡ଼ିବ। ଯଦି କେହି ଭାରତରେ ଭୋଗସୁଖ ହିଁ ପରମ ପୁରୁଷାର୍ଥ ବୋଲି ପ୍ରଚାର କରେ, ଯଦି କେହି ଜଡ଼ବାଦ ହିଁ ଭାରତବାସୀଙ୍କ ଈଶ୍ୱର ବୋଲି ପ୍ରଚାର କରେ, ତେବେ ସେ ମିଥ୍ୟାବାଦୀ। ଏହି ପବିତ୍ର ଭାରତ ଭୂମିରେ ତାହାର ସ୍ଥାନ ନାହିଁ। ଭାରତର ଲୋକେ ତା କଥା ଶୁଣିବାକୁ ଚାହାନ୍ତି ନାହିଁ। ମୋର ମତ କ'ଣ ଜାଣନ୍ତି? ଆମେମାନେ ଏହିପରି ବେଦାନ୍ତୋକ୍ତ ଧର୍ମର ଗୂଢ଼ ରହସ୍ୟ ପାଶ୍ଚାତ୍ୟ ଜଗତରେ ପ୍ରଚାର କରି ସେହି ମହାଶକ୍ତିଧରମାନଙ୍କ ଶ୍ରଦ୍ଧା ଓ ସହାନୁଭୂତି ଆକର୍ଷଣ କରି ଧର୍ମ ବିଷୟରେ ଚିରଦିନ ସେମାନଙ୍କର ଗୁରୁସ୍ଥାନୀୟ ହୋଇ ରହିବା ଏବଂ ସେମାନେ ଇହଲୌକିକ ଓ ଅନ୍ୟାନ୍ୟ ବିଷୟରେ ଆମମାନଙ୍କର ଗୁରୁ ହୋଇ ରହିବେ। ଧର୍ମ ଜିନିଷଟାକୁ ସେମାନଙ୍କ ହାତରେ ଛାଡ଼ିଦେଇ ଭାରତବାସୀ ଯେଉଁଦିନ ପାଶ୍ଚାତ୍ୟର ପାଦତଳେ ଧର୍ମ ଶିଖିବାକୁ ବସିବେ, ସେହିଦିନ ଏହି ଅଧଃପତିତ ଜାତିର ନିଜତ୍ୱ ଏକାବେଳକେ ସରିଯିବ। ଦିନରାତି ଚିତ୍କାର କରି ତାଙ୍କୁ ଏଇଟା ଦିଅ, ସେଇଟା ଦିଅ କହିଲେ କିଛି ହେବ ନାହିଁ। ଏହି ଆଦାନ ପ୍ରଦାନ ରୂପ କାର୍ଯ୍ୟଦ୍ୱାରା ଯେତେବେଳେ ଉଭୟ ପକ୍ଷ ଭିତରେ ଶ୍ରଦ୍ଧା ଓ ସହାନୁଭୂତିର ଗୋଟାଏ ସମ୍ପର୍କ ଆସିଯିବ, ସେତେବେଳେ ଆଉ ପାଟିତୁଣ୍ଡ କରିବାକୁ ପଡ଼ିବ ନାହିଁ। ସେମାନେ ଆପଣା ଛାଏଁ ସବୁ କରିବେ। ମୋର ବିଶ୍ୱାସ, ଏହିପରି ଧର୍ମଚର୍ଚ୍ଚା ଦ୍ୱାରା ଏବଂ ବେଦାନ୍ତ ଧର୍ମର ବହୁଳ ପ୍ରଚାର ଦ୍ୱାରା ଏ ଦେଶ ଏବଂ ପାଶ୍ଚାତ୍ୟ ଦେଶ ଉଭୟଙ୍କର ବିଶେଷ ଲାଭ ହେବ। ରାଜନୀତି ଚର୍ଚ୍ଚା ଏହା ତୁଳନାରେ ମୋ ନିକଟରେ ଗୌଣ ଉପାୟ ବୋଲି ବୋଧ ହୁଏ। ମୁଁ ଏହି ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବାକୁ ଜୀବନ କ୍ଷୟ କରିବି। ଭାରତର କଲ୍ୟାଣ ଅନ୍ୟ ଭାବରେ ସାଧିତ ହୋଇପାରିବ ବୋଲି ଯଦି ଆପଣମାନେ ବୁଝିଥାନ୍ତି, ତେବେ ସେହି ଭାବରେ କାର୍ଯ୍ୟ କରିଯାଆନ୍ତୁ। ୟୁରୋପ ନିକଟରୁ ଭାରତକୁ ଶିଖିବାକୁ ହେବ ବହିଃପ୍ରକୃତିର ଜୟ ଏବଂ ଭାରତ ନିକଟରୁ ୟୁରୋପକୁ ଶିଖିବାକୁ ହେବ ଅନ୍ତଃପ୍ରକୃତିର ଜୟ। ତା ହେଲେ ଆଉ ହିନ୍ଦୁ, ୟୁରୋପୀୟ ବୋଲି କିଛି ରହିବ ନାହିଁ। ଉଭୟ ପ୍ରକୃତି ଜୟୀ ଗୋଟାଏ ଆଦର୍ଶ ମନୁଷ୍ୟ ସମାଜ ଗଠିତ ହେବ। ଆମେମାନେ ମନୁଷ୍ୟତ୍ୱର ଗୋଟାଏ ଦିଗର ବିକାଶ କରିଛୁ, ସେମାନେ ଆଉ ଗୋଟାଏ ଦିଗର ବିକାଶ କରିଛନ୍ତି। ଏହି ଦୁଇଟିର ମିଳନ ଦରକାର। ଜାତୀୟ ଜୀବନକୁ ଦିନେ ଯେଉଁ ଜାତୀୟ ଜୀବନ ସତେଜ ଥିଲା, ତାହାକୁ ପୁନରାୟ ସତେଜ କରିବାକୁ ଗଲେ ଭାରତୀୟ ଚିନ୍ତାରାଶି ଦ୍ୱାରା ଜଗତ ଜୟ କରିବାକୁ ହେବ। ଭାରତୀୟ ଦାର୍ଶନିକ ଓ ଆଧ୍ୟାତ୍ମିକ ଭାବରାଶି ଯାଇ ପୁଣି ସମଗ୍ର ଜଗତକୁ ଜୟ କରିବ। ଜଗତର ଅନେକ ବଡ଼ ବଡ଼ ଦିଗ୍ବିଜୟୀ ଜାତିର ସୃଷ୍ଟି ହୋଇଯାଇଛି। ଆମେ ମଧ୍ୟ ସର୍ବଦା ଦିଗ୍ବିଜୟୀ। ଆମମାନଙ୍କର ଦିଗ୍ବିଜୟ ଉପାଖ୍ୟାନ ଭାରତର ସେହି ମହାସମ୍ରାଟ ଅଶୋକ ଧର୍ମ ଓ ଆଧ୍ୟାତ୍ମିକତାର ଦିଗ୍ବିଜୟ ରୂପେ ବର୍ଣ୍ଣନା କରିଛନ୍ତି। ପୁଣି ଭାରତକୁ ଜଗତ ଜୟ କରିବାକୁ ହେବ। ଏହା ହିଁ ମୋର ଜୀବନ ସ୍ୱପ୍ନ। ଏହା ହିଁ ଆମ ସମ୍ମୁଖରେ ମହାନ ଆଦର୍ଶ ଓ ପ୍ରତ୍ୟେକଙ୍କୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଭାରତ ଦ୍ୱାରା ସମଗ୍ର ଜଗତର ବିଜୟ କୌଣସି ମତେ ଏଥିରୁ କିଛି କମ୍ ନୁହେଁ। ଆଉ ଆମମାନଙ୍କ ମଧ୍ୟରୁ ସମସ୍ତଙ୍କୁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥିପାଇଁ ପ୍ରାଣପଣ କରିବାକୁ ହେବ। ଉଠ ଭାରତ, ତୁମର ଆଧ୍ୟାତ୍ମିକତା ଦ୍ୱାରା ଜଗତ ବିଜୟ ହାସଲ କର। ଆହା, ଏହି ଦେଶରେ ହିଁ ଏ କଥା ପ୍ରଥମେ ଉଚ୍ଚାରିତ ହୋଇଥିଲା। ଘୃଣା ଦ୍ୱାରା ଘୃଣାକୁ ଜୟ କରାଯାଏ ନାହିଁ, ପ୍ରେମ ଦ୍ୱାରା ହିଁ ଅନ୍ୟକୁ ଜୟ କରାଯାଏ। ଜଗତରେ ଏହାର ପ୍ରୟୋଜନ ଅଛି। ଏହା ନହେଲେ ଜଗତ ବିନାଶ ପ୍ରାପ୍ତ ହେବ। ସମସ୍ତ ପାଶ୍ଚାତ୍ୟ ଜଗତ ଯେପରି ଗୋଟିଏ ଆଗ୍ନେୟଗିରି ଉପରେ ଅବସ୍ଥିତ, କାଲି ଏହା ଫାଟି ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଦେଇପାରେ। ସେମାନେ ଜଗତର ସର୍ବତ୍ର ଅନ୍ୱେଷଣ କରି ଦେଖିଛନ୍ତି, କିନ୍ତୁ କେଉଁଠାରେ ହେଲେ ଶାନ୍ତି ପାଇନାହାନ୍ତି। ସେମାନେ ସୁଖର ପିଆଲା ପ୍ରାଣଭରି ପାନ କରିଛନ୍ତି, କିନ୍ତୁ ସେଥିରେ ତୃପ୍ତ ହୋଇନାହାନ୍ତି। ବର୍ତ୍ତମାନ ଏପରି କାର୍ଯ୍ୟ କରିବାର ସମୟ, ଯାହାଦ୍ୱାରା ଭାରତର ଆଧ୍ୟାତ୍ମିକ ଭାବସମୂହ ପାଶ୍ଚାତ୍ୟ ଦେଶ ଭିତରେ ଗଭୀର ଭାବରେ ପ୍ରବେଶ କରିପାରେ। ଅତଏବ ହେ ଯୁବକଗଣ, ମୁଁ ତୁମମାନଙ୍କୁ ଏହା ବିଶେଷ ଭାବରେ ସ୍ମରଣ ରଖିବାକୁ କହୁଛି, ଆମମାନଙ୍କୁ ବିଦେଶକୁ ଯିବାକୁ ହେବ। ଆଧ୍ୟାତ୍ମିକତା ଓ ଦାର୍ଶନିକ ଚିନ୍ତା ସାହାଯ୍ୟରେ ଆମମାନଙ୍କୁ ଜଗତ ଜୟ କରିବାକୁ ହେବ। ଏହା ବ୍ୟତୀତ ଅନ୍ୟ ଗତି ନାହିଁ। ଏହା କରିବାକୁ ହେବ, ନଚେତ୍ ମୃତ୍ୟୁ ସୁନିଶ୍ଚିତ। ଆମମାନଙ୍କୁ ବିଦେଶ ଯାଇ ଭ୍ରମଣ କରିବାକୁ ହେବ। ଅନ୍ୟ ଦେଶମାନଙ୍କରେ ସମାଜ ଯନ୍ତ୍ର କିପରି ପରିଚାଳିତ ହେଉଅଛି, ତାହା ଆମମାନଙ୍କୁ ଦେଖିବାକୁ ହେବ। ଯଦି ଆମମାନଙ୍କୁ ପୁଣି ଥରେ ଗୋଟିଏ ଜାତି ରୂପେ ଗଠିତ ହେବାକୁ ପଡ଼େ, ତେବେ ଅପର ଜାତିର ଚିନ୍ତାଧାରା ସହିତ ଆମମାନଙ୍କର ଅବାଧ ସଂସ୍ରବ ରଖିବାକୁ ହେବ। ପ୍ରଥମେ ନିଜ ପାଦରେ ନିଜେ ଠିଆ ହୁଅ, ତା'ପରେ ସକଳ ଜାତି ନିକଟରୁ ଶିକ୍ଷା ଗ୍ରହଣ କର। ଯାହା କିଛି ପାରୁଛ ନିଜର କରିନିଅ, ଯାହା କିଛି ତୁମ କାମରେ ଲାଗିବ ତାହା ଗ୍ରହଣ କର। ଆମର ପରବର୍ତ୍ତୀ ଓ ଶେଷ ପରିଚ୍ଛେଦ ହେଉଛି ସୂର୍ଯ୍ୟଙ୍କ ଛାୟା ତଳେ ନିଜର ସମୟ ପାଇଁ ଭାରତ ନିଜକୁ ପ୍ରସ୍ତୁତ କରୁଛି। ଆମେ ମାନବ ଜାତିକୁ ସେହି ସ୍ଥାନକୁ ନେଇଯିବାକୁ ଚାହୁଁ ଯେଉଁଠାରେ ବେଦ ମଧ୍ୟ ନାହିଁ, ବାଇବେଲ ମଧ୍ୟ ନାହିଁ, କୋରାନ ମଧ୍ୟ ନାହିଁ। ଅଥଚ ଏହା ବେଦ, ବାଇବେଲ ଓ କୋରାନର ସମନ୍ୱୟ ଦ୍ୱାରା ହିଁ ସାଧିତ ହୋଇପାରେ। ମାନବକୁ ଶିଖାଇବାକୁ ହେବ ଯେ ସକଳ ଧର୍ମ ଏକତ୍ୱ ରୂପ ସେହି ଏକମାତ୍ର ଧର୍ମର ହିଁ ବିବିଧ ପ୍ରକାଶ ମାତ୍ର। ସୁତରାଂ ଯାହା ପାଇଁ ଯେଉଁଟି ସର୍ବାପେକ୍ଷା ଉପଯୋଗୀ, ସେ ସେଇଟିକୁ ବାଛି ନେଇପାରେ। ଆମର ନିଜର ମାତୃଭୂମି ପକ୍ଷରେ ହିନ୍ଦୁ ଓ ଇସଲାମ ଧର୍ମ ରୂପକ ଏହି ଦୁଇ ମହାନ ମତର ସମନ୍ୱୟ ହିଁ ବୈଦାନ୍ତିକ ମସ୍ତିଷ୍କ ଓ ଇସଲାମୀୟ ଦେହ ଏକମାତ୍ର ଆଶା। ସେଥିପାଇଁ ଆମର ଦୃଢ଼ ଧାରଣା ଯେ ବେଦାନ୍ତର ମତବାଦ ଯେତେ ସୂକ୍ଷ୍ମ ଓ ବିସ୍ମୟକର ହେଉନା କାହିଁକି, କର୍ମପରିଣତ ଇସଲାମ ଧର୍ମର ସହାୟତା ବ୍ୟତୀତ ତାହା ମାନବ ସାଧାରଣର ଅଧିକାଂଶଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ନିରର୍ଥକ। ଯେଉଁମାନଙ୍କର ଚକ୍ଷୁ ଜଡ଼ବସ୍ତୁର କୃତ୍ରିମ ସୌନ୍ଦର୍ଯ୍ୟରେ ବିଭ୍ରାନ୍ତ ହୋଇଛି, ଯେଉଁମାନେ ସାରା ଜୀବନଟାକୁ ଭୋଜନ, ପାନ ଓ ସମ୍ଭୋଗର ବେଦୀ ତଳେ ବଳି ଦେଇଛନ୍ତି, କାଞ୍ଚନ ଓ ଭୂମିଖଣ୍ଡକୁ ଯଥାସର୍ବସ୍ୱ ବୋଲି ସ୍ଥିର କରିଛନ୍ତି, ଯେଉଁମାନେ ଇନ୍ଦ୍ରିୟ ସୁଖକୁ ହିଁ ସୁଖର ସୀମା ବୋଲି ବୁଝିଛନ୍ତି, ଯେଉଁମାନେ ଅର୍ଥକୁ ଆରାଧ୍ୟ ଦେବତା କରିଛନ୍ତି, ଯେଉଁମାନଙ୍କର ଚରମ ଲକ୍ଷ୍ୟ ଇହଲୋକରେ ସାମାନ୍ୟ କେତେ ମୁହୂର୍ତ୍ତ ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ତା'ପରେ ମୃତ୍ୟୁ, ଯେଉଁମାନଙ୍କର ମନ ଆଗକୁ ଡେଇଁବା ପାଇଁ ଅକ୍ଷମ, ଯେଉଁମାନେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ମଧ୍ୟରେ ବାସ କରି ତା ଅପେକ୍ଷା ଉଚ୍ଚତର ବିଷୟ କେବେ କିଛି ଚିନ୍ତା କରନ୍ତି ନାହିଁ, ସେହିଭଳି ଲୋକେ ଯଦି ଭାରତକୁ ଯାଆନ୍ତି, ସେମାନେ କ'ଣ ଦେଖିବେ? ସେମାନେ ଦେଖନ୍ତି ଚାରିଆଡ଼େ କେବଳ ଦାରିଦ୍ର୍ୟ, ଆବର୍ଜନା, କୁସଂସ୍କାର, ଅଜ୍ଞତା ବୀଭତ୍ସ ଭାବରେ ତାଣ୍ଡବ ନୃତ୍ୟ କରୁଛି। ଏହାର କାରଣ କ'ଣ? କାରଣ ହେଉଛି ସେମାନେ ସଭ୍ୟତା କହିଲେ ପୋଷାକ ପରିଚ୍ଛଦ, ଶିକ୍ଷା ଓ ସାମାଜିକ ଶିଷ୍ଟାଚାର ମାତ୍ରକୁ ହିଁ ବୁଝନ୍ତି। ପାଶ୍ଚାତ୍ୟ ଜାତି ସେମାନଙ୍କର ବାହ୍ୟ ଅବସ୍ଥାର ଉନ୍ନତି କରିବାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଭାରତ କିନ୍ତୁ ଅନ୍ୟ ବାଟରେ ଯାଇଛି। ସମଗ୍ର ଜଗତ ମଧ୍ୟରେ କେବଳ ସେଠାରେ ଏଭଳି ଏକ ଜାତି ବାସ କରନ୍ତି, ଯେଉଁ ଜାତି ନିଜ ଦେଶର ସୀମା ଛାଡ଼ି ଅନ୍ୟ ଜାତିକୁ ଜୟ କରିବାକୁ ଯିବାର ପ୍ରସଙ୍ଗ ମାନବ ଜାତିର ସମଗ୍ର ଇତିହାସର କେଉଁଠାରେ ଉଲ୍ଲେଖ ଥିବାର ଦେଖିବାକୁ ମିଳେ ନାହିଁ। ଯେଉଁ ଜାତି କେବେ ହେଲେ ଅନ୍ୟର ଦ୍ରବ୍ୟରେ ଲୋଭ କରନ୍ତି ନାହିଁ, ଯେଉଁମାନଙ୍କର ଏକମାତ୍ର ଦୋଷ ଏହି ଯେ ତାଙ୍କର ମସ୍ତିଷ୍କ ଓ ଦେଶର ଭୂମି ଅତିଶୟ ଉର୍ବର ଏବଂ ସେମାନେ ଗୁରୁତର ପରିଶ୍ରମ ଦ୍ୱାରା ଧନ ସଞ୍ଚୟ କରି ଅନ୍ୟ ଜାତିମାନଙ୍କୁ ଡାକିଆଣି ନିଜକୁ ସର୍ବସ୍ୱାନ୍ତ କରିବା ପାଇଁ ପ୍ରଲୋଭିତ କରିଛନ୍ତି। ସେମାନେ ସର୍ବସ୍ୱାନ୍ତ ହୋଇଛନ୍ତି। ସେମାନଙ୍କୁ ଅନ୍ୟ ଜାତି ବର୍ବର ବୋଲି କହିଛି। ଏଥିରେ ସେମାନଙ୍କର ଦୁଃଖ ନାହିଁ, ଏଥିରେ ସେମାନଙ୍କର ପରମ ସନ୍ତୋଷ। ଏହା ପରିବର୍ତ୍ତରେ ସେମାନେ ଏହି ଜଗତରେ ସେହି ପରମ ପୁରୁଷଙ୍କର ଦର୍ଶନ ବାର୍ତ୍ତା ପ୍ରଚାର କରିବାକୁ ଚାହାନ୍ତି। ଜଗତ ନିକଟରେ ମାନବ ପ୍ରକୃତିର ଗୂଢ଼ ରହସ୍ୟ ଉଦ୍ଘାଟନ କରିବାକୁ ଚାହାନ୍ତି। ଯେଉଁ ଆବରଣରେ ମାନବର ପ୍ରକୃତ ସ୍ୱରୂପ ଆବୃତ, ତାକୁ ଛିନ୍ନ କରିବାକୁ ଚାହାନ୍ତି। କାରଣ ସେମାନେ ଜାଣନ୍ତି ଏସବୁ ସ୍ୱପ୍ନ। ସେମାନେ ଜାଣନ୍ତି ଯେ ଏହି ଜଡ଼ ପଛରେ ମାନବର ପ୍ରକୃତ ଦିବ୍ୟଭାବ ବିରାଜମାନ, ଯାହା କୌଣସି ପାପରେ ମଳିନ ହୁଏ ନାହିଁ, କାମ ଯାହାକୁ କଳଙ୍କିତ କରିପାରେ ନାହିଁ, ଅଗ୍ନି ଯାହାକୁ ଦଗ୍ଧ କରିପାରେ ନାହିଁ, ଜଳ ସିକ୍ତ କରିପାରେ ନାହିଁ, ଉତ୍ତାପ ଶୁଷ୍କ କରିପାରେ ନାହିଁ, ମୃତ୍ୟୁ ବିନାଶ କରିପାରେ ନାହିଁ। ପାଶ୍ଚାତ୍ୟ ଜାତିର ଦୃଷ୍ଟିରେ କୌଣସି ଜଡ଼ବସ୍ତୁ ଯେତେ ଦୂର ସତ୍ୟ, ଭାରତବାସୀଙ୍କ ନିକଟରେ ମାନବର ଏହି ଯଥାର୍ଥ ସ୍ୱରୂପ ତଦ୍ରୂପ ସତ୍ୟ। ମନୁଷ୍ୟ ପ୍ରକୃତିକୁ ଜୟ କରିବା ପାଇଁ ହିଁ ଜନ୍ମିଛି। କିନ୍ତୁ ପାଶ୍ଚାତ୍ୟ ଜାତି ପ୍ରକୃତି କହିଲେ କେବଳ ଜଡ଼ ବା ବାହ୍ୟ ପ୍ରକୃତିକୁ ବୁଝିଥାନ୍ତି। ଏହା ସତ୍ୟ ଯେ ନଦୀ, ଶୈଳମାଳା, ସାଗର ସମନ୍ୱିତା ଅସଂଖ୍ୟ ଶକ୍ତି ଓ ନାନା ଭାବମୟୀ ବାହ୍ୟ ପ୍ରକୃତି ଅତି ମହତ୍। କିନ୍ତୁ ଏହାଠାରୁ ମହତ୍ତର ମାନବର ଅନ୍ତଃପ୍ରକୃତି। ସୂର୍ଯ୍ୟ, ଚନ୍ଦ୍ର, ତାରକା, ପୃଥିବୀ ତଥା ସମଗ୍ର ଜଡ଼ ଜଗତଠାରୁ ତାହା ଶ୍ରେଷ୍ଠ। ଆମର ଏହି କ୍ଷୁଦ୍ର ଜୀବନର ଊର୍ଦ୍ଧ୍ୱରେ ଏହି ଅନ୍ତଃପ୍ରକୃତି ଆମର ଗବେଷଣାର ଅନ୍ୟତମ କ୍ଷେତ୍ର। ପାଶ୍ଚାତ୍ୟ ଜାତି ଯେପରି ବହିର୍ଜଗତର ଗବେଷଣାରେ ପ୍ରାଧାନ୍ୟ ଲାଭ କରିଛି, ପ୍ରାଚ୍ୟ ଜାତି ସେହିଭଳି ଏହି ଅନ୍ତର୍ଜଗତର ଗବେଷଣାରେ ପ୍ରାଧାନ୍ୟ ଶ୍ରେଷ୍ଠତ୍ୱ ଲାଭ କରିଛି। ସୁତରାଂ ଯେତେବେଳେ ଆଧ୍ୟାତ୍ମିକ ସାମଞ୍ଜସ୍ୟର ପ୍ରୟୋଜନ ହୁଏ, ସେତେବେଳେ ତାହା ଯେ ପ୍ରାଚ୍ୟରୁ ହୋଇଥାଏ, ଏହା ଅତି ସଙ୍ଗତ କଥା। ପୁଣି ଯେତେବେଳେ ପ୍ରାଚ୍ୟ ଜାତି ଯନ୍ତ୍ର ନିର୍ମାଣ ଶିକ୍ଷା କରିବାକୁ ଇଚ୍ଛା କରେ, ସେତେବେଳେ ତାକୁ ଯେ ପାଶ୍ଚାତ୍ୟ ଜାତିର ପାଦତଳେ ବସି ତାହା ଶିଖିବାକୁ ହେବ, ଏହା ମଧ୍ୟ ସଙ୍ଗତ। ପାଶ୍ଚାତ୍ୟ ଜାତିର ଯେତେବେଳେ ଆତ୍ମତତ୍ତ୍ୱ, ଈଶ୍ୱରତତ୍ତ୍ୱ ଓ ବ୍ରହ୍ମାଣ୍ଡ ରହସ୍ୟ ଶିଖିବାର ପ୍ରୟୋଜନ ହେବ, ତାକୁ ମଧ୍ୟ ପ୍ରାଚ୍ୟର ପାଦତଳେ ବସି ତାହା ଶିକ୍ଷା କରିବାକୁ ହେବ। ଏକମାତ୍ର ଅଧ୍ୟାତ୍ମ ଜ୍ଞାନ ହିଁ ଆମର ସମସ୍ତ ଦୁଃଖ ଚିରକାଳ ପାଇଁ ଦୂର କରିପାରେ। ଅନ୍ୟାନ୍ୟ ଜ୍ଞାନ ଅତି ଅଳ୍ପ ସମୟ ପାଇଁ ଅଭାବ ପୂରଣ କରେ ମାତ୍ର। କେବଳ ଆତ୍ମବିଷୟକ ଜ୍ଞାନ ଦ୍ୱାରା ହିଁ ଅଭାବ ବୃତ୍ତି ଚିରକାଳ ପାଇଁ ବିନଷ୍ଟ ହୋଇପାରେ। ଅତଏବ ଆଧ୍ୟାତ୍ମିକ ସାହାଯ୍ୟ ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ସାହାଯ୍ୟ। ଶାରୀରିକ ଶକ୍ତି ବଳରେ ଅନେକ ଅଦ୍ଭୁତ କାର୍ଯ୍ୟ ସମ୍ପନ୍ନ ହୋଇପାରେ, ସତ୍ୟ। ବୁଦ୍ଧି ବଳରେ ବିଜ୍ଞାନ ସାହାଯ୍ୟରେ ଯନ୍ତ୍ରାଦି ନିର୍ମାଣ କରି ତାହାଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ ଦେଖାଇ ଦିଆଯାଇପାରେ, ଏହା ମଧ୍ୟ ସତ୍ୟ। କିନ୍ତୁ ଆଧ୍ୟାତ୍ମିକ ଶକ୍ତିର ଯେପରି ପ୍ରଭାବ, ସେଗୁଡ଼ିକର ପ୍ରଭାବ ତାହା ତୁଳନାରେ କିଛି ନୁହେଁ। ଏଇଠାରେ ହିଁ ସମାପ୍ତ ହେଲା ଭାରତର ଜାତୀୟ ଗୌରବ ପୁନରୁଦ୍ଧାର ପାଇଁ ବିବେକାନନ୍ଦଙ୍କ ବାଣୀ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହିପରି ନୂଆ ନୂଆ ଭିଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।